तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण प्रभुजी।
ହଁ, ହରେ କୃଷ୍ଣ। ତ ଧନ୍ୟବାଦ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ତ୍ରୟୋଦଶ ଅଧ୍ୟାୟ, ଅଧ୍ୟାୟ 13, ଯାହାର ନାମ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗା। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗା। ତ ଆମେ ଆକ୍ଚୁଆଲି ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି, ଗୀତାକୁ ଯୋଉ 18ଟା ଅଧ୍ୟାୟ ଅଛି, ତାକୁ 6 6 6 3 ଭାଗରେ ବିଭକ୍ତ କରାହେଇଛି, ହେଲା। ତ ପ୍ରଥମେ ଯୋଉ 6 ଅଧ୍ୟାୟ, ସେଇଟା ହେଲା ଜ୍ଞାନ ବିଷୟ, ସରି, କର୍ମ ବିଷୟରେ, ଆମେ କେମିତି କର୍ମ କରିବୁ, କୋଉଟା ଠିକ କର୍ମ, ସେସବୁ ବିଷୟରେ। ତାପରେ ଯୋଉ ସେକେଣ୍ଡ ଆସୁଛି 6 ଅଧ୍ୟାୟ, ମଝି 6 ଅଧ୍ୟାୟ, ଯୋଉଟା କି କହୁଛନ୍ତି ଭକ୍ତି ବିଷୟରେ, ହେଲା। ତାପରେ ଯୋଉ ଲାଷ୍ଟ 6 ଅଧ୍ୟାୟ ଆମେ ଏବେ ପଢିବାକୁ ଯାଉଛୁ, ତ ସେଇଟା 6 ଅଧ୍ୟାୟ ହେଲା ଜ୍ଞାନ ବିଷୟରେ। ତ ତା ମାନେ ଜ୍ଞାନରେ କେମିତି ଜ୍ଞାନ ଥ୍ରୋରେ ଆପଣ ଭଗବାନଙ୍କୁ ଆପ୍ରୋଚ କରିପାରିବେ। ତ ଏଇ ଯୋଉ 6 ଅଧ୍ୟାୟ, ଯୋଉ ଲାଷ୍ଟ 6 ଅଧ୍ୟାୟ, ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଇଫ ପାଇଁ, କାହିଁକିନା ଆମେ ବହୁତ ଜିନିଷ ଲାଇଫରେ କରୁଛୁ ଆଉ ଜାଣିନୁ, ଆଉ ଠିକ ସେଇ ଜିନିଷ କଲା ବେଳକୁ ଆମେ ଭାବୁଛୁ ଯେ ଆମେ ଠିକ ଜିନିଷ କରୁଛୁ, କିନ୍ତୁ ଆକ୍ଚୁଆଲି ସେଇଟା ଠିକ ଜିନିଷ ନୁହେଁ, ଯୋଉଟା ଭଗବାନ ଏବେ ଆମକୁ କହିବେ କୋଉଟା ଠିକ କୋଉଟା ଭୁଲ।
ଆମ ସ୍କ୍ରିନ୍ ଦେଖାଯାଉଛି ମାତାଜୀ?
ଆଜ୍ଞା ପ୍ରଭୁଜୀ।
ଆମ ଭଏସ ବି କ୍ଲିୟର ଅଛି?
ଆଜ୍ଞା।
ଆଜ୍ଞା, ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଯୋଉ ଲାଷ୍ଟ 6 ଅଧ୍ୟାୟରେ ସେଟା ହଉଛି ଜ୍ଞାନ ବିଷୟରେ, ମେନଲି ଆମ ବିଷୟରେ ଆମେ କିଛି ଜ୍ଞାନ ଆହରଣ କରିବୁ, ଆଉ ସେଇ ଜ୍ଞାନ ମାଧ୍ୟମରେ ଆମେ କେମିତି ଭଗବାନଙ୍କୁ ଆପ୍ରୋଚ କରିବୁ। ତ ସେଇଟା ହେଲା ଲାଷ୍ଟ 6 ଚାପ୍ଟର। ସୋ ଆମେ ଜୀବନରେ ବହୁତ କିଛି ଜିନିଷ କରୁଛୁ, କିନ୍ତୁ ଏଇଠି ଯୋଉ ଲାଷ୍ଟ 6 ଚାପ୍ଟରରେ ଆମେ ଜାଣିବୁ ଯେ କୋଉ ଜିନିଷ ଗୁଡା ଠିକ ଆଉ କୋଉ ଜିନିଷ ଭୁଲ। ଏମିତି ତ ବାହାରୁ ଦେଖିଲେ ବହୁତ ଜିନିଷ ଠିକ ଭଲ ଲାଗେ। ମୁଁ ସେଦିନ ଜଣେ ମାତାଜୀ ପଚାରୁଥିଲେ, ମୁଁ ଲୋକଙ୍କୁ ବହୁତ ଦୟା କରିକି ତାଙ୍କୁ ଦାନ କରୁଛି, କିନ୍ତୁ ଏବେ ଆମେ ଧୀରେ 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 ସେସବୁ ଜାଣିବୁ। ଆମେ ଯୋଉ ବି ଜିନିଷ କରୁଛୁ ଲାଇଫରେ ସେଟା ତିନିଟା ଗୁଣରେ ବିଭାଗ ହେଇଛି। ଆଉ ଯଦି ଆମେ ସତ୍ୱ ଗୁଣରେ କିଛି ଗୋଟେ ଜିନିଷ କରୁଛୁ ତାର ପୁଣ୍ୟ ଆମକୁ ମିଳୁଛି। ଯଦି ତମ ଗୁଣରେ କିଛି ଗୋଟେ ଜିନିଷ କରୁଛୁ ତାହେଲେ ପୁଣ୍ୟ ମିଳିବା ବଦଳରେ ପାପ ହେଇଯାଉଛି ଆମର। ତ ସେଇ ଜିନିଷ ଯେହେତୁ ଆମେ ଜାଣିନାହୁଁ, ତ ଆମେ ଅଜାଣତରେ ବି ବହୁତ ବେଳେ ଭୁଲ କରୁଛୁ ଆଉ କିଛି ପାପ ଆମ ଦେହକୁ ଆସୁଛି। ତ ଏଇ ଯୋଉ 6 ଚାପ୍ଟର ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କୃଷ୍ଣ କହିଛନ୍ତି ତିନିଟା ସତ୍ୱ ରଜ ତମ ତିନିଟା ଗୁଣ ଅଛି କଣ, ତାପରେ ଦୈବାସୁର ସମ୍ପଦ ବିଭାଗ, କୋଉ ଗୁଣ ଗୁଡା ହେଲା ଅସୁର ଗୁଣ, କୋଉ ଗୁଣ ହେଲା ଦେବ ଗୁଣ। ତ ଆମକୁ ଅସୁର ଗୁଣକୁ ବନ୍ଦ କରି ଦେବ ଗୁଣକୁ ବେଶୀ ପ୍ରସ୍ଫୁଟିତ କରିବା ଉଚିତ। ତ ଏଇ ଯୋଉ ଅଧ୍ୟାୟ 13 ଅଧ୍ୟାୟ, ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ ଭଳି, ସେ ଜ୍ଞାନ ଇଣ୍ଟ୍ରୋଡକ୍ସନ ଭଳି, ଆମ ବଡି କଣ, କ୍ଷେତ୍ର, କ୍ଷେତ୍ରଜ୍ଞ ଏସବୁ ବିଷୟରେ ଜାଣିବା ଟିକେ ଇଣ୍ଟ୍ରୋଡକ୍ସନ ଏଇଟା। ତ ଆ ନାଁ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତ ଏଇଟା ଟିକେ ଇଂଲିଶରେ ଲେଖା ହେଇଛି, ଏ ଜିନିଷ ଗୁଡା ଆଗରୁ ବି କୁହାହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆପଣ ଆରାମରେ ବୁଝିପାରିବେ। ଏଇ ଯୋଉ ଜିନିଷରେ, ଏଇ ଯୋଉ ଚାପ୍ଟରରେ କେତେଟା ଜିନିଷ ଆସୁଛି, ଗୋଟେ ହେଲା ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନମ, ଜ୍ଞେୟମ। ସୋ ଏଇ ଯୋଉ 6-7ଟା ଜିନିଷ ଆସିଲା, 6ଟା ଜିନିଷ ଆସିଲା, ସେ ବିଷୟରେ ଆମେ ଅଲରେଡି ଜାଣିଛୁ, ସେ ନଲେଜ ଅଛି, ଟିକେ ଟିକେ ଆଉ ଥରେ ଜାଣିଦବୁ। ପ୍ରକୃତି ମାନେ ହେଲା ନେଚର, ମାନେ ଆମେ ଯୋଉ ଯାହାକୁ ଆମେ ଦୁର୍ଗା ଦେବୀ କହୁ, ପ୍ରକୃତି। ଆମେ ଯୋଉ ପ୍ରକୃତି ଦେଖୁଛୁ, ସୁନ୍ଦର ପ୍ରକୃତି, ସେଇଟା ହେଲା ପ୍ରକୃତି, ମେଟେରିଆଲ ନେଚର ତାକୁ କହୁ। କାହିଁକି ନା ଏଇଟା ଭୌତିକ ଜଗତରେ ଅଛି, ଭୌତିକ ଜଗତର ତା ନେଚରକୁ ପ୍ରକୃତି କହନ୍ତି। ଆମେ ସବୁ ଆସିକି ଏବେ ପ୍ରକୃତି ଅଣ୍ଡରରେ ଅଛୁ। ପୁରୁଷ ହେଲା ଏନ୍ଜୟର ପ୍ରକୃତି, ପ୍ରକୃତିଙ୍କର ଯିଏ ଏନ୍ଜୟ କରନ୍ତି ତ ସିଏ ହେଲେ ପୁରୁଷ। ପୁରୁଷ କିଏ ନା ଭଗବାନ, ହେଲା ଯୋଉ ପରମାତ୍ମା ଆମେ କହୁ, ସିଏ ହେଲେ ପୁରୁଷ। କ୍ଷେତ୍ର କଣ ନା ଆମେ ଯେତେବେଳେ ଆସିଛୁ ଏଇ ସଂସାରକୁ, ଭୌତିକ ଜଗତକୁ, ଆମକୁ ଗୋଟେ କ୍ଷେତ୍ର ଦିଆହେଇଛି, ମାନେ ଫିଲ୍ଡ। ସେଇ ଫିଲ୍ଡରେ ଆମେ ଯାହା କିଛି କାମ କରିବା କଥା କରିବୁ। ତାମାନେ ଆମ ସୋଲ ଯେତେବେଳେ ଭୌତିକ ଜଗତକୁ ଆସିଲେ, କାହିଁକି ଆସିଲେ ନା ତାର କିଛି ଇଚ୍ଛା ହେଲା, ପୁରା ଡିଜାୟାର ଥିଲା, ସେ ଡିଜାୟାରକୁ ଫୁଲଫିଲ କରିବା ପାଇଁ ଆମକୁ ଏ ଭୌତିକ ଜଗତକୁ ପଠା ହେଇଛି। ତ ସେ ଡିଜାୟାରକୁ ଫୁଲଫିଲ କେମିତି କରିବ? ଆମ ସୋଲ ତ କିଛି କାମ କରିପାରିବନି, କାହିଁକିନା ସୋଲ ହେଲା ସ୍ପିରିଚୁଆଲ, ଆଉ ଏଇ ଯୋଉ ଦୁନିଆଟା ହେଲା ଭୌତିକ ଜଗତ। ସ୍ପିରିଚୁଆଲ ଜିନିଷଟା ଭୌତିକ ଜଗତରେ କିଛି କରିପାରିବନି। ତ ସେଇଥିପାଇଁ ସବୁ କାମ କରିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ତାକୁ ଗୋଟେ ବଡି ଦିଆଗଲା, ଯାହାର ଦିଟା ଲେୟର ଅଛି। ଗୋଟେ ହେଲା ସ୍ଥୂଳ ବଡି, ଆଉ ଗୋଟେ ହେଲା ସୂକ୍ଷ୍ମ ବଡି। ସ୍ଥୂଳ ବଡି, ସୂକ୍ଷ୍ମ ବଡି। ତ ଏଇ ଯୋଉ ବଡିଟା ଆମକୁ ଦିଆହେଲା, ଏଇଟା ଆମ ପାଇଁ ହେଲା କ୍ଷେତ୍ର, ମାନେ ସୋଲ ପାଇଁ ଏଇଟା ହେଲା କ୍ଷେତ୍ର। ସେ ଏଇ ବଡି ଥ୍ରୋରେ ଡିଫରେଣ୍ଟ ଡିଫରେଣ୍ଟ କାମ କରିବ, ହେଲା। ତ ଏଇଟା ହେଲା କ୍ଷେତ୍ର, ହେଲା ଆମର ବଡି। କ୍ଷେତ୍ରଜ୍ଞ ମାନେ କଣ ନା ଯିଏ କ୍ଷେତ୍ର ବିଷୟରେ ଜାଣିଛି, ଯାହାର ନଲେଜ ଅଛି କ୍ଷେତ୍ର ବିଷୟରେ। ତ କିଏ ସେ କ୍ଷେତ୍ର ବିଷୟରେ ଜାଣିଛି ନା ଆମେ ଜାଣିଛୁ ସେ କ୍ଷେତ୍ର ବିଷୟରେ। ଆମେ କିଏ? ଆମେ ହେଲୁ ସୋଲ, ଆମେ ହେଲୁ ଆତ୍ମା। ତ ଆମ ଆତ୍ମା ଏ ବଡି ବିଷୟରେ ଜାଣିଛି ଯେ ବଡିଟା କେମିତି କଣ କରିବ କଣ ନାହିଁ। ଆଉ ଜଣେ ଜିନିଷ ବି ଏ ବଡି ବିଷୟରେ ଜାଣିଛି, ସେ ହେଲା ସୁପର ସୋଲ ବା ତାକୁ ପରମାତ୍ମା କହୁଛନ୍ତି। ତ ଆମ ଦେହ ଭିତରେ, ଆମ ହୃଦୟ ନିକଟରେ ଆତ୍ମା ଆଉ ପରମାତ୍ମା ଦି ଜଣ ଅଛନ୍ତି। ଯେମିତି ଗୋଟେ ଡାଳରେ ଦିଟା ଚଢେଇ ବସିଥାନ୍ତି, ଗୋଟେ ଚଢେଇ ଫଳ ଖାଇ ଚାଲିଛି ଖାଇ ଚାଲିଛି, ଆଉ ଗୋଟେ ଚଢେଇ ତାକୁ ଅବଜର୍ଭ କରୁଛି, ତାକୁ ଦେଖୁଛି ସେ କଣ କରୁଛି। ସେମିତି ଆତ୍ମା ଆଉ ପରମାତ୍ମା ଦି ଜଣ ଆମର ହାର୍ଟ ହୃଦୟ ନିକଟରେ ଅଛନ୍ତି। ଆତ୍ମା ବଡି ଥ୍ରୋରେ ଏନ୍ଜୟ କରି ଚାଲିଛି, ହେଲା, ଆଉ ପରମାତ୍ମା ତାକୁ କେବଳ ୱାଚ୍ କରୁଛି, ଦେଖୁଛି ସେ କଣ କରୁଛି କଣ ନାହିଁ। ସେଇ ହିସାବରେ ତାକୁ ଦଣ୍ଡ ମିଳିବ, ସେଇ ହିସାବରେ ତାକୁ ପୁଣ୍ୟ ମିଳିବ, ହେଲା। ତ ସେମିତି ସୋଲ ଆଉ ସୁପର ସୋଲ ଦି ଜଣ ଆମ ବଡି ବିଷୟରେ ଜାଣିଛନ୍ତି, ତେଣୁ ତାଙ୍କୁ କୁହାଯାଏ କ୍ଷେତ୍ରଜ୍ଞ। ଜ୍ଞାନ ମାନେ ହେଲା ନଲେଜ। ଯାହା କିଛି ଆମ କ୍ଷେତ୍ର, ସରି, ଆମେ ଯୋଉ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ସେଇ ବିଷୟରେ ଜାଣିବାଟାକୁ ଜ୍ଞାନ କହନ୍ତି। ଯେ ଆମ ବଡିର କଣ କଣ ଜିନିଷ ଅଛି, କେମିତି ଆମ ବଡି କାମ କରୁଛି, ଆଉ କ୍ଷେତ୍ରଜ୍ଞ ଆମ ସୋଲ କଣ, ସୁପର ସୋଲ କଣ, ସେମାନେ କୋଉଠି ଥାନ୍ତି, ଏଇସବୁ ବିଷୟରେ ଯୋଉ ଜ୍ଞାନ ଆମେ ଜାଣୁଛୁ ସେଇଟାକୁ ଆକ୍ଚୁଆଲି କୁହାଯାଉଛି ଜ୍ଞାନ, ହେଲା। ଜ୍ଞେୟ ମାନେ ହେଲା ଗୋଲ ଅଫ the knowledge. ଆପଣଙ୍କର ଏସବୁ ଜ୍ଞାନ ଆହରଣ କରିବାର ପର୍ପଜ କଣ? କାହିଁକିନା ବହୁତ ସମୟରେ ଆମେ ଜାଣିଛୁ, ଆମେ କିଛି ଗୋଟେ ଜିନିଷ କରୁଥାଉ, ତାର ପର୍ପଜ କିଛି ନଥାଏ ବା ପର୍ପଜ ଆମକୁ ଜଣା ନଥାଏ। ତାକୁ ଯଦି କାହାକୁ ପଚାରିବୁ ଏଇଟା ଯୋଉ କରୁଛୁ କଣ ପାଇଁ କରୁଛୁ, ସେ ଗୋଟେ ହିଁ ପର୍ପଜ ଥାଏ, ଏଇଟା ଆମେ ଏଇଟା କଲେ ଭଲ ଇନକମ ହବ, ବଢିଆ ପଇସା ରୋଜଗାର ହବ, ସେଇଟା ପାଇଁ ଆମେ କରୁଛୁ। ତ ସେଇଟା କେତେବେଳେ ବି ଆମର ଗୋଲ ନୁହେଁ, ସେଟା ଫଲ୍ସ ଗୋଲ। ଆମେ ଯେତେବେଳେ ଭୌତିକ ଜଗତକୁ ଆସୁ, ଆମେ ମାୟାରେ କଭର ହେଇଥାଉ, ତ ସେତେବେଳେ ଆମର ଗୋଲ ହେଇଯାଏ କେମିତି ପଇସା ରୋଜଗାର କରିବା। ତ କିଛି ଦିନ ଗଲା ପରେ ଆପଣ ଦେଖିବେ ଏ ଯୋଉ ପଇସା ରୋଜଗାର କରିଥିବେ ଏସବୁ ଆପଣଙ୍କର କିଛି କାମରେ ଆସୁନି। ଧୀରେ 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 ଆପଣ ରିଏଲାଇଜ କରିବେ ନା ଏ ଆପଣଙ୍କ ଶରୀରରେ କିଛି କାମରେ ଆସୁଛି, ନା ଆପଣ ମନରେ କିଛି କାମରେ ଆସୁଛି। ଏସବୁ ଜିନିଷ ଧୀରେ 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 ଆପଣ ଜାଣିପାରିବେ। ସେତେବେଳେ ଜାଣିପାରିବେ ପଇସା ରୋଜଗାର କରିବା ଇମ୍ପୋର୍ଟାଣ୍ଟ ହେଲା, କାହିଁକି ନା କିଛି ଜିନିଷ ପଇସା ନହେଲେ ହେଇପାରିବନି ଆଜି ଦୁନିଆରେ। କିନ୍ତୁ ତା ମାନେ ନୁହେଁ ଯେ ଖାଲି ପଇସା ରୋଜଗାର କରିବା ହେଲା ଇମ୍ପୋର୍ଟାଣ୍ଟ, ତା ସହିତ ସବୁ ଜିନିଷ ଆପଣଙ୍କୁ କରିବାକୁ ପଡିବ। ଯୋଉ କହନ୍ତି ପରଫେକ୍ଟ ମ୍ୟାନ୍, ପରଫେକ୍ଟ ମ୍ୟାନ୍ ମାନେ କଣ? ସେ ସବୁ ଜିନିଷ ଭଲ ଭାବରେ କରିପାରନ୍ତି, ସେ ହେଲା ପରଫେକ୍ଟ ମ୍ୟାନ୍। ସେ ଗୋଟେ ଜିନିଷ ଭଲ ଭାବରେ କରନ୍ତି, ଅନ୍ୟ କିଛି ଜିନିଷ ସେ କରିପାରନ୍ତିନି, ତା ମାନେ ସେ ପରଫେକ୍ଟ ନୁହେଁ, ସେ ଇମ୍ପରଫେକ୍ଟ। ତ ଏଇ ସବୁ ନଲେଜ ସବୁ ଜାଣିବାକୁ କହନ୍ତି ଜ୍ଞେୟ। ଗୋଲ ଅଫ the knowledge, ଆମ ନଲେଜର ଗୋଲ କଣ ନା ଗୋଲ ହେଲା ପରମାତ୍ମା। ଅଲ୍ଟିମେଟଲି ଆମେ ସୁପ୍ରିମ ଲର୍ଡକୁ ଜାଣିବା, ଆଉ ଆମର ଏମ୍ କଣ ଜାଣିବା, ଆମର ଅଲ୍ଟିମେଟ ଗୋଲ କଣ ଜାଣିବା। ପଇସା ରୋଜଗାର କରିବାଟା ଗୋଟେ ଲିମିଟେଡ ଗୋଲ। ଏଇ 10 ବର୍ଷ 20 ବର୍ଷ ଯୋଉ ଆମେ ଅଛୁ ଭୌତିକ ଜଗତରେ, ଏଇ 10-20 ବର୍ଷ ପାଇଁ ପଇସା ରୋଜଗାର କରିବା ଇମ୍ପୋର୍ଟାଣ୍ଟ। ତାପରେ ଯେତେବେଳେ ଆମେ ଏଜ୍ ହେଇଯିବ, ଆମ ପାଖରେ କୋଟି କୋଟି ଟଙ୍କା ଥିଲେ ବି ଆମେ କିଛି କରିପାରିବୁନି, ତ ସେଇଟା ଆମ ପାଇଁ କିଛି ଦରକାର ନାହିଁ। ଆଉ ଯେତେବେଳେ ଆମେ ଛୋଟ ପିଲା ଅଛୁ ସେତେବେଳେ ବି ପଇସା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ନା ଆମର ଯାହା ଦେଖଭାଲ ଯତ୍ନ ସବୁ ବାପା ମା ନିଅନ୍ତି। ତ ଆମ ପାଇଁ ଆମର ଯୋଉ ବାପା ମା ହେଲେ ଇମ୍ପୋର୍ଟାଣ୍ଟ, ପଇସା ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ଛୋଟ ପିଲାକୁ ଯଦି ଆପଣ ପଇସା ଦେଇଦେବେ ଆଉ କେହି ନଥିବେ ତା ପାଖରେ, ସେ କିଛି କରିପାରିବନି। ତ ସେଇଥିପାଇଁ ଗୋଟେ ପର୍ଟିକୁଲାର ଟାଇମରେ 10 ବର୍ଷ 20 ବର୍ଷ 30 ବର୍ଷ, ସେଇ ଟାଇମଟା ପଇସା ହେଲା ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଯେତେବେଳେ ଲାଇଫକୁ ଦେଖୁଛୁ, ଲାଇଫଟା କଣ 10 ବର୍ଷ 20 ବର୍ଷ 30 ବର୍ଷ କି? ଆମେ ଟୋଟାଲ ଏଜ ଏ ହୋଲ ଲାଇଫଟାକୁ ଦେଖିବୁ। ତ ଏଜ ଏ ହୋଲ ଯେତେବେଳେ ଦେଖୁଛୁ, ଲାଇଫର ଡିଫରେଣ୍ଟ ଡିଫରେଣ୍ଟ ଫେଜରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଲା ଇମ୍ପୋର୍ଟାଣ୍ଟ। ତ ସେଇ ସବୁ ନଲେଜ ଆମର ରହିବାର ଅଛି, କୋଉ ଫେଜରେ କୋଉ ଜିନିଷଟା ହେଲା ଇମ୍ପୋର୍ଟାଣ୍ଟ ହେଲା। ତ ଆମେ ସେଇ ଜିନିଷ ଭୁଲି ଯାଇକି ଲାଇଫର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ ପଇସା ରୋଜଗାର କରି ଚାଲୁଛୁ। 80 ବର୍ଷ ପର୍ଯ୍ୟନ୍ତ, 90 ବର୍ଷ ପର୍ଯ୍ୟନ୍ତ, ମଣିଷ ମଲା ପର୍ଯ୍ୟନ୍ତ ଆମେ ଗୋଟେ ପୋଷ୍ଟ ଚାହୁଁଛୁ, ଆମେ କିଛି ପାୱାର ଚାହୁଁଛୁ, ଆମେ କିଛି ପ୍ରପର୍ଟି ଚାହୁଁଛୁ ଆଉ ଇନକମ୍ କରୁଛୁ, ତ ଯୋଉଟାକି ଆମକୁ ଫଲ୍ ଡାଉନ୍ ହେଇଯାଉଛୁ ଆମେ। ତ ସେଇ ଜିନିଷ ହେଲା ଅଜ୍ଞାନ। ତ ସେଇ ଅଜ୍ଞାନରୁ ଆମେ ଦୂରକୁ ଆସିକି ଜ୍ଞାନ ଆହରଣ କରିବାକୁ ପଡିବ। ଆକ୍ଚୁଆଲି ଜ୍ଞାନ କଣ? ତ ଏଠି କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯୋଉ ଜିନିଷ ଆମେ ଡେସ୍କ୍ରାଇବ କଲୁ, କୃଷ୍ଣ କେତୋଟି ଶ୍ଲୋକରେ ସେ ଜିନିଷ କହିଛନ୍ତି। ଏ ଶରୀରକୁ କ୍ଷେତ୍ର ବୋଲି କୁହାଯାଏ, ହେଲା। ସେଇ କ୍ଷେତ୍ରକୁ ଯିଏ ଜାଣନ୍ତି ତାକୁ କ୍ଷେତ୍ରଜ୍ଞ ବୋଲି ଜାଣ। ତ ଏଇ ଜିନିଷ ଆମେ ଅଲରେଡି କହିଦେଇଛୁ, କ୍ଷେତ୍ର ହେଲା ଆମର ବଡି, କ୍ଷେତ୍ରଜ୍ଞ ହେଲା ନୋୟର ଅଫ the body, ଯିଏ ଏ ବଡି ବିଷୟରେ ଜାଣିଛନ୍ତି। ତ କ୍ଷେତ୍ରଜ୍ଞ ହେଲେ ଦି ଜଣ, ଗୋଟେ ହେଲା ଆମେ, ଆଉ ଗୋଟେ ହେଲା ଆମେ ଯିଏ ହେଲା କି ସୋଲ ଅର ଆତ୍ମା, ଆଉ ଜଣେ ହେଲେ ପରମାତ୍ମା ଯିଏକି ଭଗବାନ। ସେ ଦି ଜଣ ଯାକ କ୍ଷେତ୍ର ବିଷୟରେ ଜାଣିଛନ୍ତି, ତାଙ୍କୁ କହନ୍ତି କ୍ଷେତ୍ରଜ୍ଞ। ହଁ, ହରେ କୃଷ୍ଣ। ତ କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟର୍ଜ୍ଞାନಂ ୟତ୍ତଜ୍ଞାନଂ ମତଂ ମମ। ହେ ଭାରତ ଅର୍ଜୁନ, ମୁଁ ହିଁ ଏହି ସକଳ କ୍ଷେତ୍ର କ୍ଷେତ୍ରଜ୍ଞ ବୋଲି ଜାଣ। ମୋ ମତରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ସୋ କୃଷ୍ଣ ଏଇଠି ଗୋଟେ ଜିନିଷ କହିଛନ୍ତି ଯୋଉଟା ଆମେ ବୁଝିବା ଦରକାର। କ୍ଷେତ୍ର ହେଲା ଆମ ବଡି, କ୍ଷେତ୍ରଜ୍ଞ ହେଲା ଯିଏ ଜାଣିଛି। ତ ଏଇଠି ଦିଟା ଜିନିଷ ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା ସୋଲ ଆତ୍ମା, ଆଉ ଗୋଟେ ହେଲା ସୁପର ସୋଲ ପରମାତ୍ମା। ଏ ଦିଟା ଭିତରେ ଡିଫରେନ୍ସ କଣ ନା, ଆତ୍ମା ହେଲା ଆମ ବଡିରେ ଅଛନ୍ତି, ସେ ଗୋଟେ ବଡି ବିଷୟରେ ଜାଣୁଛନ୍ତି, ମାନେ ଆମ ବଡି ବିଷୟରେ ଆତ୍ମା ଜାଣୁଛନ୍ତି ଭଲ ଭାବରେ, କିନ୍ତୁ ଅନ୍ୟ ବଡି ବିଷୟରେ କଣ ହଉଛି ଆମ ଆତ୍ମା ଜାଣିପାରୁନାହିଁ। କିନ୍ତୁ ପରମାତ୍ମା ଜଣେ ଲୋକ ଯିଏକି ସବୁ ବଡି ବିଷୟରେ ଜାଣିଛନ୍ତି, କାହିଁକିନା ସେ ସବୁ ବଡିରେ ପରମାତ୍ମା ରୂପରେ ଅଛନ୍ତି। ଏଇଠି ଦେଖନ୍ତୁ, ଏଇ ଚିତ୍ରରୁ ଆପଣ ଜାଣିପାରିବେ, ଏଇ ଜଣେ ଲୋକ, ତା ବଡିରେ ଆତ୍ମା ଅଛି, ପରମାତ୍ମା ଅଛନ୍ତି। ଆତ୍ମା ପ୍ରତ୍ୟେକ ଜୀବଙ୍କ ଦେହରେ ଆତ୍ମା ପରମାତ୍ମା ଅଛନ୍ତି। ଆତ୍ମା କଣ, ସେ ଗୋଟେ ବଡି ବିଷୟରେ ଜାଣୁଛନ୍ତି, କିନ୍ତୁ ପରମାତ୍ମା ସମସ୍ତ ବଡି ବିଷୟରେ ତାଙ୍କର ନଲେଜ ଅଛି। ତ ଏଇଟା ହେଲା ଡିଫରେନ୍ସ। ତ ଏଇଟା ଯେମିତି ଗୋଟେ କ୍ଷେତ୍ର, ଏ କ୍ଷେତ୍ରର ସେ ଲୋକ କାମ କରୁଛି, ଚାଷ କରୁଛି, ସେମିତି ଆମ ବଡିଟା ହେଲା କ୍ଷେତ୍ର, ଆଉ ତା ଭିତରେ କାର୍ଯ୍ୟ କରିବା ଲୋକ ହେଲା ମେନଲି ସୋଲ, ଆତ୍ମା ହେଲା। ଆଉ ପରମାତ୍ମା କଣ କରିବେ ନା, ସେ କେବଳ ଅବଜର୍ଭ କରିବେ ଯେ ତୁମେ କଣ ଠିକ କରୁଛ କି କଣ ଭୁଲ କରୁଛନ୍ତି। ତ ଏଇଟା ଯାହା ଥରେ ଆଗରୁ ମୁଁ ଆପଣଙ୍କୁ କହିଥିଲି, ତାକୁ କହନ୍ତି ପଞ୍ଚକୋଷା। ଯେମିତି ଆମର ବଡିରେ ତିନିଟା ଲେୟାର ବୋଲି ଆମେ କହୁଛୁ, ଗୋଟେ ହେଲା ସ୍ଥୂଳ ବଡି, ଗୋଟେ ସୂକ୍ଷ୍ମ ବଡି, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ବଡି, ହେଲା ଗ୍ରସ୍ ବଡି, ସଟଲ ବଡି ଆଉ ସ୍ପିରିଚୁଆଲ ବଡି। ସେମିତି ଆର ବହୁତ ତଥ୍ୟ ଅଛି। ଗୋଟେ ତଥ୍ୟ ହିସାବରେ ତାକୁ ପଞ୍ଚକୋଷା କହନ୍ତି, ଆମ ବଡିକୁ ପାଞ୍ଚଟା ଲେୟାର ବୋଲି କୁହାଯାଏ। ଆଉ ଗୋଟେ ତଥ୍ୟ ହିସାବରେ 10ଟା ଲେୟାର। ସେଇ ହିସାବରେ ଆମର ନେଚର ମଧ୍ୟ ଚେଞ୍ଜ ହଉଛି, ଆମ ସ୍ପିରିଚୁଆଲିଟି ଧୀରେ ଧୀରେ ଚେଞ୍ଜ ହଉଛି। କେମିତି? ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ ଆସୁଛୁ ସେ ହେଲା ଅନ୍ନମୟା। ଏଇଟା ମୁଁ ଥରେ ଆପଣଙ୍କୁ କହିଥିଲି ଯେ କିଛି ଲୋକ ଭାବନ୍ତି ଆମେ ଯଦି ଆମ ପାଖରେ ଖାଦ୍ୟ ଅଛି ତାହେଲେ ଆମ ଲାଇଫ ହେଲା ସକ୍ସେସଫୁଲ, ମାନେ ଆଉ ଆମେ ଯାହା ବି କିଛି କରୁଛୁ କେବଳ ଖାଦ୍ୟ ପାଇଁ କରୁଛୁ। ତ ସେମାନେ ହେଲେ ଲୋଏଷ୍ଟ କ୍ୟାଟେଗୋରୀ ସ୍ପିରିଚୁଆଲିଟି ହିସାବରେ, ଆଧ୍ୟାତ୍ମିକ ହିସାବରେ ସେମାନେ ଲୋଏଷ୍ଟ କ୍ୟାଟେଗୋରୀ। ତାପରେ ଯେ କିଛି ଗଲା ପରେ ଭାବନ୍ତି ଯେ ଯଦି ଆମ ପାଖରେ କିଛି ପ୍ରୋଟେକ୍ସନ ଅଛି ତାହେଲେ ଆମ ଲାଇଫ ହେଲା ସକ୍ସେସଫୁଲ। ପ୍ରୋଟେକ୍ସନ କଣ? ଆମର କିଛି ପଇସା ବ୍ୟାଙ୍କ ବାଲାନ୍ସ ରହିଲା, କିଛି ଘର ରହିଲା, ବାଡି ରହିଲା, ଗୋଟେ ଗାଡି ରହିଲା, ତାହେଲେ ଆମ ଲାଇଫ ହେଲା ସକ୍ସେସଫୁଲ। ସେଇଟା ହେଲା ପ୍ରାଣମୟା। ଆମ ଲାଇଫରେ କିଛି ପ୍ରୋଟେକ୍ସନ ଦରକାର ହେଲା। ତ ଏଇ ଦିଟା ଜିନିଷ ପୁରା ହେଲା ଭୌତିକ ପ୍ଲାଟଫର୍ମରେ ହେଲା। ତାପରେ ଆସିଲା ଜ୍ଞାନମୟ, ମାନେ ଆମେ ଆମ ବଡି ବିଷୟରେ ଯୋଉ ଏବେ ନଲେଜ ଆମେ ଦଉଛୁ, କିଛି ଜ୍ଞାନ ହଉଛି ଆମର, ଭଗବାନଙ୍କ ବିଷୟରେ ପଢୁଛୁ, ବଡି ବିଷୟରେ ପଢୁଛି, ଭୌତିକ ଜଗତ ବିଷୟରେ ପଢୁଛୁ, ସେ କିଛି ଜ୍ଞାନ ଆମେ ଆହରଣ କରୁଛୁ। ସେଟା ଆଉ ଟିକେ ହାୟର ପ୍ଲାଟଫର୍ମ, ଯୋଉଟା ମାଇଣ୍ଡ ଲେଭେଲରେ ହଉଛି, ଯୋଉଟା କି ଆମେ କହୁଛୁ ସୂକ୍ଷ୍ମ ଶରୀରରେ ହଉଛି। ତାପରେ ଟିକେ ହାୟର ନଲେଜ ବିଜ୍ଞାନମୟ। ସେ ବିଜ୍ଞାନମୟରେ କଣ ହଉଛି ନା, ଆମର ନଲେଜଟାକୁ ଆଉ ଟିକେ ସ୍କିଲ୍ ବଢଉଛୁ, ମାନେ ଆମେ ପଢୁଛୁ, ଜାଣୁଛୁ, କିନ୍ତୁ ଆନାଲିସିସ୍ କରିବା ଆରମ୍ଭ କରୁଛୁ ଏବେ, ଆଉ ଜାଣିବାକୁ ଚାହୁଁଛୁ କୋଉଟା ଠିକ କୋଉଟା ଭୁଲ, ଏଇଟା କଣ ପାଇଁ ହେଲା, ସେଇଟା କଣ ପାଇଁ ହେଲା, ଏଇଥିରେ ତ ଭଗବାନ ଏଇଟା କହିଛନ୍ତି, ସେଥିରେ କଣ ପାଇଁ ସେଟା କହିଲେ, ଏ ଭିତରେ ଡିଫରେନ୍ସ। ସୋ ଏଇ ଯୋଉ ଆନାଲିସିସ୍ କରୁଛନ୍ତି ସେଇଟାକୁ କହୁଛନ୍ତି ବିଜ୍ଞାନମୟ। ଏଇଟା ବି ସେଇ ସୂକ୍ଷ୍ମ ଶରୀରରେ ହଉଛି ହେଲା, ଏ ଦିଟା ଯାକ ସୂକ୍ଷ୍ମ ଶରୀରରେ ହଉଛି। ତାପରେ ଯେତେବେଳେ ଆପଣଙ୍କର ନଲେଜ ଅଲରେଡି ହେଇଯାଉଛି, ସେତେବେଳେ ଆପଣ ସ୍ପିରିଚୁଆଲ ପ୍ଲାଟଫର୍ମକୁ ପଳେଇଛନ୍ତି, ସେଟା ଆନନ୍ଦମୟ। ଆନନ୍ଦମୟ ମାନେ ଆମେ ଯୋଉ ମେଟେରିଆଲ ୱାର୍ଲଡରେ, ଭୌତିକ ଜଗତରେ ବି କିଛି ଖୁସି ପାଉଛୁ, ଆଧ୍ୟାତ୍ମିକ ଜଗତରେ ବି କିଛି ଖୁସି ପାଉଛୁ। ତ ଏଇ ଦିଟା ଖୁସି ଭିତରେ ବହୁତ ଡିଫରେନ୍ସ ଅଛି। ଡିଫରେନ୍ସ କଣ ନା, ଭୌତିକ ଜଗତରେ ଖୁସିଟା ହେଲା ଟେମ୍ପୋରାରୀ, ଆଉ ଆଜି ଆପଣ ଖୁସି ପାଇଛନ୍ତି ମାନେ କାଲି ଡେଫିନେଟଲି ତା ପାଇଁ ଦୁଃଖ ପାଇବେ, ଏଇଟା ହେଲା ନିୟମ। କିନ୍ତୁ ଆଧ୍ୟାତ୍ମିକ ଜଗତର ଖୁସିଟା ସେମିତି ନୁହଁ। ଆଧ୍ୟାତ୍ମିକ ଜଗତର ଖୁସି ହେଲା ପରମାନେଣ୍ଟ, ଆଉ ସେଇ ଖୁସି ପାଇଁ କେବେ ଦୁଃଖ ମିଳେ ନାହିଁ। ଏଇଟା ହେଲା ଡିଫରେନ୍ସ ଆଧ୍ୟାତ୍ମିକ ଖୁସି ଆଉ ଭୌତିକ ଖୁସି। ଆନନ୍ଦମୟ ହେଲା, ଏଇଟା ହେଲା ଆଧ୍ୟାତ୍ମିକ ଖୁସି। ତ ଏମିତି ଦେଖନ୍ତୁ, ଆମ ବଡି ଯୋଉ ତିନିଟା ଲେୟାର କହିଛୁ, ଏବେ ପାଞ୍ଚଟା ଲେୟାର। ସେ ପାଞ୍ଚଟା ଲେୟାରର ଏଇ ଦିଟା ଅନ୍ନମୟ ପ୍ରାଣମୟ ହେଲା ଭୌତିକ ଶରୀର, ସ୍ଥୂଳ ଶରୀର। ଜ୍ଞାନମୟ ବିଜ୍ଞାନମୟ ହେଲା ସୂକ୍ଷ୍ମ ଶରୀର, ଆଉ ଆନନ୍ଦମୟ ହେଲା ସ୍ପିରିଚୁଆଲ ବଡି ବା ଆଧ୍ୟାତ୍ମିକ ଶରୀର। ଏମିତି ପାଞ୍ଚଟା ଲେୟାରରେ ତାକୁ ଡିଭାଇଡ କରିଦିଆହେଇଛି। ତ ଏଇଥିରେ ହେଲା ଆମ ବଡି ବିଷୟରେ, କେମିତି ତିଆରି ହେଇଛି ଆମ ବଡି। ଆମେ ଜାଣିଛୁ ଯେ ଆମ ପଞ୍ଚଭୂତରେ ତିଆରି ହେଇଛି। ଏଇଟା ସମସ୍ତଙ୍କର ଆଇଡିଆ ଥିବ ଯେ ଆମ ବଡିଟା ପଞ୍ଚଭୂତରେ ତିଆରି ହେଇଛି। କିଏ କହିପାରିବେ ପଞ୍ଚଭୂତ କଣ? ହରେ କୃଷ୍ଣା।
ଅମିଷା ମାତାଜୀ।
ଆମ ଶରୀର ଯୋଉ ପଞ୍ଚଭୂତରେ ତିଆରି ହେଇଛି, ତା ନାଁ କହିପାରିବେ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ, ପଞ୍ଚଭୂତଟା।
ହଁ, ଠିକ ଅଛି। କଣ ତାକୁ କୁହନ୍ତି? କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ତାକୁ ପଞ୍ଚଭୂତ କୁହାଯାଏ ବା ପଞ୍ଚ ମହାଭୂତ କୁହାଯାଏ। ତ ଆମେ ଏଇ ଜିନିଷଟା କିଛି ନଲେଜ ଅଛୁ, ଜାଣିଛୁ, କିନ୍ତୁ କୃଷ୍ଣ ଏଠି କହୁଛନ୍ତି ତା ବାଦେ ବି ଆହୁରି କେତେଟା ଜିନିଷ ଅଛି ଯୋଉଥିରେ କି ଆମ ବଡି ତିଆରି ହେଇଛି। ସୋ ଟୋଟାଲ କେତେଟା ଜିନିଷରେ ଆମ ବଡି ତିଆରି ହେଇଛି ଏବେ ଆପଣ ଦେଖନ୍ତୁ। ଟୋଟାଲ 24ଟି ତତ୍ତ୍ୱ, 24ଟି ଜିନିଷରେ ଆମ ବଡି ତିଆରି ହେଇଛି। ଆମେ କେବଳ ପଞ୍ଚ ମହାଭୂତ ବିଷୟରେ ଜାଣୁଛୁ, ତାକୁ ଛାଡିଦେଲେ ଆମର କିଛି ମାନସିକ କମ୍ପୋନେଣ୍ଟ ଅଛି, ଅନ୍ୟ କମ୍ପୋନେଣ୍ଟ ଅଛି। ସେ ସେଗୁଡ଼ିକ କଣ ନା, ପ୍ରଥମ ପ୍ରିଲିମିନାରୀ ହେଲା ପଞ୍ଚ ମହାଭୂତ, ଯୋଉଟା କି ଆମେ କହିଲୁ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ତା ବାଦେ ସୂକ୍ଷ୍ମ ଶରୀରରେ କିଛି ଅଛି। ଗୋଟେ ହେଲା ଅହଙ୍କାର, ବୁଦ୍ଧି, ମୂଳ ପ୍ରକୃତି, ଅବ୍ୟକ୍ତ ବା ମୂଳ ପ୍ରକୃତି। ତା ବାଦେ 10ଟା ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଆମେ ଜାଣିଛୁ 5ଟା ଇନ୍ଦ୍ରିୟ। 5ଟା ହେଲା ସେନ୍ସ ଇନ୍ଦ୍ରିୟ, ଯୋଉଟା କି ଆମେ ଖୁସି ଏନ୍ଜୟ କରୁ। ଆଉ 5ଟା ହେଲା ୱାର୍କିଂ ସେନ୍ସ। ୱାର୍କିଂ ସେନ୍ସ ମାନେ ଯେମିତି ଆମେ ହାତରେ କାମ କରୁଛୁ, ଗୋଡରେ କାମ କରୁଛୁ, ତ ଏସବୁ ଗୋଟେ ଗୋଟେ ଇନ୍ଦ୍ରିୟ। ୱାର୍କିଂ ସେନ୍ସ ମାନେ ସେଇ ଥ୍ରୋରେ, ସେଇ ଇନ୍ଦ୍ରିୟ ଥ୍ରୋରେ ଆମେ କାମ କରୁ। ଧର ଚକ୍ଷୁରେ ଆମେ ଦେଖୁ, ସେଇଟା ସେନ୍ସରି ଇନ୍ଦ୍ରିୟ, ସେନ୍ସ ଇନ୍ଦ୍ରିୟ। ଏଇଟା ହେଲା ୱାର୍କିଂ ଇନ୍ଦ୍ରିୟ। ସେମିତି 5ଟା ଇନ୍ଦ୍ରିୟ ଅଛି ୱାର୍କିଂ, ତ ଟୋଟାଲ ହେଲା 10ଟା। ତାପରେ ହେଲା ମନ ହେଲା। ତାପରେ ହେଲା ଇନ୍ଦ୍ରିୟ ଗ୍ରାହ୍ୟ ପଞ୍ଚ ବିଷୟ। ଗ୍ରାହ୍ୟ ପଞ୍ଚ ବିଷୟ ମାନେ ଯୋଉ 5ଟା ସେନ୍ସ ଅର୍ଗାନ ଆମର ଅଛି, ସେନ୍ସରି ସେନ୍ସ ଅର୍ଗାନ ମାନେ ଦେଖିବୁ, ଚକ୍ଷୁ, କର୍ଣ୍ଣ, ନାସା, ଏସବୁ 5ଟା ଇନ୍ଦ୍ରିୟ ଯୋଉ ଅଛି, ସେ କଣ ଜିନିଷ ଦେଖନ୍ତି ସେଇଟା ହେଲା ସେ ବିଷୟ। ଧର ସାଉଣ୍ଡ ଆମେ ଶୁଣୁ, ସେ ସାଉଣ୍ଡଟା ହେଲା ଗୋଟେ ବିଷୟ ହେଲା। ଟେଷ୍ଟ, ଖାଦ୍ୟ ଆମେ ଟେଷ୍ଟ କରୁ, ସେ ଖାଦ୍ୟଟା ହେଲା ଗୋଟେ ବିଷୟ। ସେମିତି 5ଟା ବିଷୟ ଅଛି। ତ ଏସବୁ ମିଶାଇ ଦେଲେ ଟୋଟାଲ ହଉଛି 24ଟା। ହଁ, ସୋ ଏଇ 24ଟା ତତ୍ତ୍ୱରେ ଆମ କ୍ଷେତ୍ର ତିଆରି ହେଇଛି, ମାନେ ଆମ ବଡି ଆଉ ବଡି କେମିତି ୱାର୍କ କରୁଛି, ସେସବୁ ଜିନିଷ ତିଆରି ହେଇଛି 24ଟା ତତ୍ତ୍ୱରେ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ଓ ଶରୀରର ଚେତନା ବା ବୁଦ୍ଧି ଓ ଧୈର୍ଯ୍ୟ, ସଂକ୍ଷେପରେ କହିଲେ ଏ ସମସ୍ତ ଏ କ୍ଷେତ୍ର ବା ଦେହର ଏକ ଏକ ବିକାର। ସୋ ଯୋଉ ଇଚ୍ଛା, ଦ୍ୱେଷ, ଆପଣଙ୍କର ଗୋଟେ ଇଚ୍ଛା ହଉଛି, କାମ କରିବାକୁ ଇଚ୍ଛା ହଉନି, ଖୁସି ଲାଗୁଛି, ଦୁଃଖ ଲାଗୁଛି, ଏସବୁ ସିମ୍ପଟମ ଅଫ ଲାଇଫ। ଆମ ଶରୀରରେ ଗୋଟେ ଗୋଟେ ସିମ୍ପଟମ। ଏସବୁ ଜିନିଷ ଅଛି ମାନେ ଆପଣ ଜାଣିବେ ଯେ ଆପଣ ଜୀବିତ ଅଛନ୍ତି, ଆପଣଙ୍କ ଶରୀରରେ ଆତ୍ମା ଅଛି ହେଲା। ଧୈର୍ଯ୍ୟ, ବୁଦ୍ଧି, ଚେତନା। ତ ମେନଲି କିଛି ଲୋକ କୁହନ୍ତି ଆମ ଶରୀରରେ ଆତ୍ମା ଫାତ୍ମା କିଛି ନାହିଁ, ଆତ୍ମା ବୋଲି କିଛି ନାହିଁ। ତ ଆତ୍ମାକୁ କାହିଁକି ନାହିଁ ନା ଆତ୍ମା ଆମେ ଦେଖିପାରୁନାହୁଁ କୁହନ୍ତି। ତ ସବୁ ଜିନିଷ ଯାହା ବି କିଛି ଆମ ସହିତ ହଉଛି, ସେଟା କଣ ଆମେ ଦେଖିପାରୁଛୁ କି? କରୋନା ଭାଇରସ ଆମେ ଦେଖିପାରୁଛୁ କି? ଦେଖିପାରୁନୁ। କିନ୍ତୁ ଆମେ କଣ ପାଇଁ ଭାବୁଛୁ କରୋନା ଭାଇରସ ଅଛି ବୋଲି? କାହିଁକିନା ସବୁ ଜିନିଷ ଗୋଟେ ସିମ୍ପଟମ ଥାଏ। କରୋନା ଭାଇରସ ଯଦି ଆମ ଦେହକୁ ଏଫେକ୍ଟ କଲା, ଆମର ଏଇ ଏଇ ସିମ୍ପଟମ ହଉଛି, ଜ୍ୱର ହଉଛି, ଥଣ୍ଡା ହଉଛି, କାଶ ହଉଛି, ଏ ଯୋଉ ନିଶ୍ୱାସ ବଳେଇ ପଡୁଛି, ତାପରେ ଆମେ ସ୍ମେଲ ପଳେଇ ଯାଉଛି ଆମର, ଏସବୁ ତାର ସିମ୍ପଟମ। ସେ ସିମ୍ପଟମକୁ ଦେଖିକି ଆମେ ଜାଣୁଛେ ତାକୁ କରୋନା ହେଇଯାଇଛି। ଠିକ ସେମିତି ଯେତେବେଳେ ଆମ ବଡିରେ ଆତ୍ମା ରହୁଛନ୍ତି, ସେ ଆତ୍ମା ରହିବା ପାଇଁ କେତେଟା ସିମ୍ପଟମ ଦରକାର। ଯଦି ବା ଆତ୍ମାକୁ ଆମେ ଦେଖିପାରୁନୁ, ଯେମିତି କରୋନା ଭାଇରସ ଦେଖିପାରୁନୁ, ସେ ସିମ୍ପଟମକୁ ଦେଖିକି ଆମେ ଜାଣିବୁ ଯେ ଏ ଶରୀରରେ ଆତ୍ମା ଅଛନ୍ତି। କଣ ସେ ସିମ୍ପଟମ ହେଲା? ଚେତନା, କନସିୟସନେସ। ଯଦି ଆମ ବଡିରେ କନସିୟସନେସ ଅଛି, ଆମେ କନସିୟସ ଅଛୁ, ତା ମାନେ ହେଲା ଆମ ବଡିରେ ଆତ୍ମା ଅଛନ୍ତି। ସୋ ଯଦି ସେଇଟା ନ ହୁଏ, ତାହେଲେ ଗୋଟେ ବଞ୍ଚିଲା ମଣିଷ ଆଉ ମଲା ମଣିଷ ଭିତରେ କିଛି ଡିଫରେନ୍ସ ରହିବ ନାହିଁ। ଇଏ ବି ପୁରା ବଡି ଅଛି, ସିଏ ବି ପୁରା ବଡି ଅଛି, କେବଳ ଗୋଟେ ଜିନିଷ ନାହିଁ, ସେ ହେଲା ଚେତନା ବା କନସିୟସନେସ। ତ ଏଇଟା ଗୋଟେ ବହୁତ ବଡ ଜିନିଷ ବୁଝେଇଛନ୍ତି ଭଗବାନ ଏଠି। ଆମର ଯୋଉ ଜ୍ଞାନ ବୋଲି କହୁଛୁ, ସେ ଜ୍ଞାନ କେମିତି, କଣ ସେ ଜ୍ଞାନ ଗୁଡିକ, ଆଉ କେମିତି ଆପଣ ଜାଣିବେ ଗୋଟେ ମଣିଷ ପାଖରେ ସେ ଜ୍ଞାନ ଅଛି? କାହିଁକି ନା ଯେତେବେଳେ ଯେମିତି ସୋଲ ଆମ ଦେହରେ ଅଛି ବୋଲି ତାର ଗୋଟେ ସିମ୍ପଟମ ଅଛି, ଯୋଉଟା କି କନସିୟସନେସ, ସେମିତି ଜଣେ ଲୋକ ଦେହରେ ଯେତେବେଳେ ଜ୍ଞାନ ଆସିଯାଉଛି, ସେ ଜ୍ଞାନୀ ହେଇଯାଉଛି, ସେତେବେଳେ ଆପଣ ଦେଖିଲେ ତାକୁ କିଛି ଜିନିଷଟା ଜାଣିପାରିବେ ଯେ ଏଇ ଏଇ ଜିନିଷ ତା ପାଖରେ ଅଛି ମାନେ ହୁଏତ ସେ ଜ୍ଞାନୀ। ତ ସେ ସବୁ କଣ ଜିନିଷ, ଏସବୁ ଓଡିଆ ଲେଖା ହେଇଛି। ମାନିତ୍ୱର ଅଭାବ, ଅଦାମ୍ଭିକତା, ଅହିଂସା, କ୍ଷମାଶୀଳତା, ସରଳତା, ଗୁରୁସେବା ପରାୟଣତା, ପବିତ୍ରତା, ସ୍ଥିରତା, ଆତ୍ମନିଗ୍ରହତା, ଏସବୁ ଜିନିଷ ଗୋଟେ ଚାର୍ଟରେ କରାହେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଝେଇ ଦଉଛି, ବହୁତ ଇଜିଲି ବୁଝିପାରିବେ।
କାହିଁକିନା ଏଥିରେ କିଛିଟା ୱାର୍ଡ ଲେଖା ହେଇଛି, ବହୁତ ବହୁତ ଡିଫିକଲ୍ଟ ହବ ଆପଣଙ୍କ ପାଇଁ ବୁଝିବାକୁ। ତ ଏଇ ଚାର୍ଟଟା ଇଂଲିଶରେ ଯଦିଓ ଲେଖା ହେଇଛି, ଏଇଟା ବୁଝିବା ବହୁତ ସହଜ। ଯୋଉଠି ଆପଣଙ୍କୁ ଗୋଟେ ଜିନିଷ କହିଲେ ଅମାନିତ୍ୱମ। ଅମାନିତ୍ୱ ମାନେ ହେଲା ଅମାନିତ୍ୱର ଅଭାବ। ତା ମାନେ କଣ ନା ହ୍ୟୁମିଲିଟି। ତା ମାନେ ଆପଣ ଚାହିଁବେନି ଯେ ମତେ ସମସ୍ତେ ଟେକନ୍ତୁ, ଟେକି କହନ୍ତୁ, ମତେ ସମସ୍ତେ ପ୍ରେଜ କରନ୍ତୁ, ଏଇଟା ଚାହିଁବାଟା ଭୁଲ। ତ ହ୍ୟୁମିଲିଟି ମାନେ ସେଇଟା। ତା ପ୍ରାଇଡଲେସନେସ୍, ଆପଣଙ୍କ ପାଖରେ କିଛି ଗର୍ବ ରହିବନି, ଗର୍ବ ଅହଙ୍କାର, ମୁଁ ଏମିତି ଲୋକ, ମୁଁ ଏମିତି ସେମିତି ଲୋକ, ମୋର ଏତେ ପଇସା ଅଛି, ମୁଁ ବହୁତ ଧନୀ, ହେଲା, ମୋ ଅଣ୍ଡରରେ ଏତେ ଲୋକ ଅଛନ୍ତି, ମୁଁ ଏତେ ବଡ ଚାକିରି କରିଛି, ମୋର ଏମିତି ବଡ ପୋଷ୍ଟ ଅଛି। ତ ସେଇଟା ହେଲା ପ୍ରାଇଡ। ସେଇଟା ଯାହା ପାଖରେ ନାହିଁ, ବହୁତ ବଡ ପୋଷ୍ଟରେ ଥିବେ କିନ୍ତୁ ତା ପାଖରେ ସେ କିଛି ନଥିବ, କାହିଁକିନା ସେ ଜାଣିଛନ୍ତି ଯେ ଏଇ ଯୋଉ ପାୱାର ଦିଆହେଇଛି ଆପଣଙ୍କୁ ବହୁତ ସର୍ଟ ପିରିୟଡ ପାଇଁ, ଆଉ ଏ ପାୱାର ଦବାର କାରଣ ହେଲା ଆପଣ ଲୋକଙ୍କର ଭଲ କରିବେ, ନୁହେଁ ଯେ ଆପଣ ସେ ପାୱାରକୁ ୟୁଟିଲାଇଜ କରିକି ଯେତିକି ଆପଣ ଏନ୍ଜୟ କରିବେ। ମାନେ ଆଜିକାଲି ଦୁନିଆରେ ଯେତେବେଳେ ପାୱାର ଜଣଙ୍କୁ ମିଳିଯାଉଛି, ସେ ସବୁବେଳେ ସାଙ୍ଗେ ସାଙ୍ଗେ ଚାହୁଁଛି ମୁଁ ବହୁତ ପାୱାରଫୁଲ ହେଇଗଲି, ମୁଁ ଏବେ ଏନ୍ଜୟ କରିବି। ସେ ଲୋକମାନଙ୍କୁ, ସାରା ଦୁନିଆକୁ, ଗଭର୍ଣ୍ଣମେଣ୍ଟର ଯାହା କିଛି ଅଛି ସବୁ ଇଏ କରିକି ସେ ଏନ୍ଜୟ କରୁଛି। ତ ସେଇଟା ହେଲା ପ୍ରାଇଡ। ଯେତେବେଳେ ସେ ଜାଣେ, ଯାର ଜ୍ଞାନ ହୁଏ, ଯେ ସେ ଜ୍ଞାନୀ ହେଇଯାଏ ଯେ ଏସବୁ ପାୱାର ହେଲା ବହୁତ କମ ସମୟ ପାଇଁ, ଏଇଟା ଯଦି ମୁଁ ଏନ୍ଜୟ କରୁଛି, ଏଇଟା ଦିଆହେଇଛି ମତେ ଲୋକଙ୍କର ଭଲ କରିବା ପାଇଁ, ଯଦି ଏଇଟା ମୁଁ ନ କରୁଛି ଆଉ ଆର ଏନ୍ଜୟ କରୁଛି, ତାର ଫଳ ନିହାତି ମତେ ଦିନେ ମିଳିବ। ସେଇ ଯୋଉ ନଲେଜଟା ଆସୁଛି, ସେଟା ହେଲା ଜ୍ଞାନ। ତାର ହେଲା ନନ୍ ଭାୟୋଲେନ୍ସ, ସେ କାହାକୁ ବି ହିଂସା କରିବ ନାହିଁ। ଏଇ ନନ୍ ଭାୟୋଲେନ୍ସ ପାଇଁ ଆମେ ଯୋଉ ଭକ୍ତମାନେ, ସେମାନେ ସବୁବେଳେ ନିରାମିଷ ହାରି, ଆମିଷ କେବେ ଖାଆନ୍ତି ନାହିଁ। ସୋ ଆମିଷଟା ଗୋଟେ ଯାଏ ଭାୟୋଲେନ୍ସ ଭିତରେ। ଅନ୍ୟକୁ ସବୁବେଳେ ଆପଣ ହିଂସା କରିବେ ନାହିଁ, କାହା ପ୍ରତି କ୍ରୁର ହେବେ ନାହିଁ, ସବୁ ନନ୍ ଭାୟୋଲେନ୍ସ। ତାର ଟଲରେନ୍ସ ମାନେ ଆପଣଙ୍କୁ କିଏ ଇନସଲ୍ଟ କରୁ କି ଆପଣଙ୍କୁ ଟେକୁ, ଆପଣ ବେଶୀ କିଛି ଡିଫରେନ୍ସ ଆସିବ ନାହିଁ। ଜଣେ ଯଦି ଆପଣଙ୍କୁ ଟେକୁଛି, ହଁ ଠିକ ଅଛି। ଜଣେ ଆପଣଙ୍କୁ ଖରାପ କହୁଛି, ତାହେଲେ ଠିକ ଅଛି। କାହିଁକି ନା ଜଣେ ଲୋକ ସମସ୍ତଙ୍କ ପାଇଁ କେବେ ଭଲ ହେଇପାରିବ ନାହିଁ। କିଛି ଲୋକଙ୍କ ପାଇଁ ଆପଣ ଭଲ ହେବେ, କିଛି ଲୋକ ଆପଣଙ୍କୁ ଖରାପ ହେବେ, ଯୋଉଟା କି ଏଇଟା ଦୁନିଆର ନିୟମ। ତେଣୁ ଏସବୁ ଜିନିଷ ଯେତେବେଳେ ଆପଣ ଜାଣିଯିବେ, ଆପଣଙ୍କର ନଲେଜ ଆସିଗଲା, ତ ଏସବୁ ଜିନିଷ ଆପଣଙ୍କୁ ବେଶୀ କିଛି ଏଫେକ୍ଟ କରିବ ନାହିଁ। ସିମ୍ପ୍ଲିସିଟି, ଆପଣଙ୍କ ହୁଏତ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଆପଣଙ୍କ ଜୀବନଶୈଳୀ ସବୁବେଳେ ସିମ୍ପଲ ରହିବା ଦରକାର। କାହିଁକିନା ଯେତେବେଳେ ଆପଣ ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛନ୍ତି, ସେଥିରେ ଆପଣଙ୍କର କିଛିଟା ଅସୁବିଧା ବି ହଉଛି। କାହିଁକିନା ହାଇ ଷ୍ଟାଣ୍ଡାର୍ଡ ଯୋଉଟା କହୁଛନ୍ତି, ସେଇଟା ବାହାରୁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ବହୁତ ଭୁଲ ଜିନିଷ ଥାଏ ସେଥିରେ, ହେଲା। ଜଷ୍ଟ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ସେଇଟା କରାହେଇଥାଏ, ହେଲା। ତ ସିମ୍ପ୍ଲିସିଟି ଯେତେବେଳେ ରହିବେ, ଆପଣଙ୍କର ସ୍ୱଚ୍ଛତା ଆଉ ଜୀବନ ବହୁତ ସିମ୍ପଲ ହେଇଯିବ। ଯେତେବେଳେ ବହୁତ ଭଲ ଭଲ ଜିନିଷ ଆପଣଙ୍କ ଭିତରକୁ ପଳେଇ ଆସିବ। Accepting a spiritual master, ଜଣେ ଗୁରୁ ନିହାତି ଦରକାର। ଆପଣ ଯେତେବେଳେ ସ୍ପିରିଚୁଆଲ ଆଧ୍ୟାତ୍ମିକତାର ପ୍ରୋଗ୍ରେସ କରିବେ, ନିଜେ ନିଜେ ପାଠ ପଢିକି ଆପଣ ବୁଝିପାରିବେ ନାହିଁ, ବହି ପଢିକି ଜାଣିପାରିବେ, ସେତେବେଳେ ଗୁରୁ ଗୋଟେ ନିହାତି ଦରକାର। ଯେମିତି ଆମେ ନିଜେ ନିଜେ ବହି ପଢିକି କେବେ ପଣ୍ଡିତ ହେଇପାରିବୁନି। ଧର ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏମିତି ପାଠ ପଢୁଛୁ, ସେଥିପାଇଁ ସ୍କୁଲରେ ଜଏନ୍ କରିବା ଦରକାର, ଜଣେ ଟିଚର ହେବା ଦରକାର। ସେମିତି ଆମେ ଇଣ୍ଟରନେଟକୁ ଯାଇକି ଇଣ୍ଟରନେଟରେ ପାଠ ପଢିକି, ଇଣ୍ଟରନେଟରେ ଆଜିକାଲି ସବୁ କିଛି ଅଛି, ଯାଇକି ବହି ଅଛି, ବହି ପଢିକି ଆମେ ଇଞ୍ଜିନିୟର ହେଇପାରିବୁନି। ଇଞ୍ଜିନିୟର ହବା ପାଇଁ ହେଲେ ଆପଣଙ୍କୁ ଗୋଟେ ଇଞ୍ଜିନିୟରିଂ କଲେଜରେ ବସିବାକୁ ପଡିବ, ଇଞ୍ଜିନିୟରିଂ କେତେଟା ଟିଚରଙ୍କଠୁ ନଲେଜ ନେବାକୁ ପଡିବ। କାହିଁକି ନା ମୁଁ ଆପଣଙ୍କୁ ଥରେ କହିଥିଲି ଯେ ଆପଣ ଯୋଉ ପଢୁଛନ୍ତି, ଗୋଟେ ଲାଇନ ତାର ପାଞ୍ଚଟା ମିନିଂ ହେଇପାରେ, ପାଞ୍ଚ ଜଣ ଲୋକ ତାକୁ ପାଞ୍ଚଟା ମିନିଂ ବାହାର କରିପାରିଥାନ୍ତି ପାରିବେ, କିନ୍ତୁ ଆକ୍ଚୁଆଲି ତାର ମିନିଂ କଣ ସେଟା ଆପଣଙ୍କୁ ଗୁରୁ କହିବ, ଗୁରୁ କହିବେ ସେ ଜିନିଷଟା। ତ ଆପଣଙ୍କ ପାଇଁ ଯାହା ବି କିଛି କରନ୍ତୁ, ମ୍ୟାଟେରିଆଲ ବା ସ୍ପିରିଚୁଆଲ ପ୍ରୋଗ୍ରେସନ ପାଇଁ ଟିଚର ଗୋଟେ ନିହାତି ଦରକାର, ଟିଚର ଜଣେ ନିହାତି ଦରକାର। ତାପରେ ଆଧ୍ୟାତ୍ମିକତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ଲିନଲିନେସ୍। କ୍ଲିନଲିନେସ୍ ମାନେ ତିନି ପ୍ରକାର କ୍ଲିନଲିନେସ୍ ଅଛି। ଗୋଟେ ହେଲା ଭୌତିକ, ସରି, ସ୍ଥୂଳ ଶରୀର ହେଲା, ସୂକ୍ଷ୍ମ ଶରୀର ଆଉ ଆଧ୍ୟାତ୍ମିକ ଶରୀର। ତିନି ପ୍ରକାର ଶରୀରକୁ ଆପଣ କ୍ଲିନ କରିବେ। ସ୍ଥୂଳ ଶରୀର କ୍ଲିନିଂ କେମିତି ନା ଆମେ ଗାଧଉଛୁ, ଦାନ୍ତ ଘଷୁଛୁ, ଏସବୁ ସ୍ଥୂଳ ଶରୀର କ୍ଲିନିଂ। ସୂକ୍ଷ୍ମ ଶରୀର କ୍ଲିନିଂ କଣ ନା ଆମେ ମାଇଣ୍ଡରେ କିଛି ଖରାପ ଜିନିଷ ଭାବିବୁନି, କନସେନ୍ଟ୍ରେସନ, ମେଡିଟେସନ, ଏଗୁଡ଼ା ସବୁ ହେଲା ସୂକ୍ଷ୍ମ ଶରୀରର କ୍ଲିନଲିନେସ୍। ଆଉ ଯେତେବେଳେ ଆଧ୍ୟାତ୍ମିକ ଶରୀରର କ୍ଲିନଲିନେସ୍ କଣ? କ୍ଲିନଲିନେସ୍ ବି ଆଧ୍ୟାତ୍ମିକ ଶରୀର ପାଇଁ ଖାଦ୍ୟ ବି ସେଟା କଣ ନା chanting the holy name of Lord, ଜପା। ଜପ ଯେତେବେଳେ କରିବ, ସେଇଟା ଇଣ୍ଟରନାଲ କ୍ଲିନ କରେ, ଆମର ଆତ୍ମାକୁ କ୍ଲିନ କରିଦିଏ। ଆମ ଆତ୍ମାରେ ଯୋଉ ମଇଳା ହେଇଛି, ଯୋଉଥିପାଇଁ ଆମେ ଭୌତିକ ଜଗତକୁ ଆସୁଛୁ, ସେଟାକୁ ସେ କ୍ଲିନ କରନ୍ତି। ଷ୍ଟିଡିନେସ୍, ଆମେ ଯୋଉ କାମ କରୁଛୁ ସେଥିରେ ବହୁତ ସମୟରେ ଆମେ କନଫ୍ୟୁଜ ହଉଛୁ, ଏଇଟା କରିବା ଉଚିତ କି ସେଇଟା କରିବା ଉଚିତ। କଣ ପାଇଁ ନା ଆମେ ଫୋକସ ନାହୁଁ, ଆମେ ଭଗବାନଙ୍କ ଥ୍ରୋରେ ସେ କାମ କରୁନୁ। ତ ଯେତେବେଳେ ଆମେ ଭଗବାନଙ୍କ ଥ୍ରୋରେ ସେ କାମ କରୁ, ସେଥିରେ ଷ୍ଟିଡିନେସ୍ ଆସେ, ଆପଣ ଜାଣିପାରନ୍ତି କୋଉଟା ଠିକ କୋଉଟା ଭୁଲ। ସେଲ୍ଫ କଣ୍ଟ୍ରୋଲ ମାନେ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତି। ବହୁତ ସମୟରେ କଣ ହେଇଛି, ଆମେ ଦେଖୁଛେ ଆମ ପଡ଼ିଶା ଲୋକର, ଆମର ଗୋଟେ ଟିଭିଟେ ଅଛି, ଆମ ପଡ଼ିଶା ଲୋକର ଆଉ ଗୋଟେ ବଡ଼ ଟିଭିଟେ ସେ ଆଣିଲା। ମୁଁ କଣ ଚାହୁଁଛି? ମୁଁ ସେମିତି ଗୋଟେ ଟିଭିଟେ ଆଣିବି, ନହେଲେ ତାଠୁ ଆଉ ଗୋଟେ ବଡ଼ ଟିଭି ଆଣିବି। ତାମାନେ ଏବେ ଆପଣ କଣ୍ଟ୍ରୋଲ ହଉଛନ୍ତି ଆପଣ ପଡ଼ିଶା ଲୋକଙ୍କ ଦ୍ଵାରା। ଆପଣଙ୍କ ମନ, ଶରୀର ସବୁ ସିଏ କଣ୍ଟ୍ରୋଲ କରୁଛନ୍ତି। ତ ଏଇଠି କଣ କରିବା ଉଚିତ? ଆପଣଙ୍କର ଦରକାର କଣ, ସେଇ ଜିନିଷଟା ଦେଖିବେ ଆଉ ଆପଣ ନିଜ ହିସାବରେ ସେଇଟା କାମ କରିବେ। ତ ତା ମାନେ ଆପଣ ନିଜକୁ କଣ୍ଟ୍ରୋଲ କଲେ। ତ ଏ ଦୁନିଆରେ ଦେଖାଯାଉଛି ଯେ ନିଜେ ନିଜକୁ କଣ୍ଟ୍ରୋଲ କରିବା ଲୋକ ବହୁତ କମ। ବହୁତ ଲୋକଙ୍କୁ କଣ୍ଟ୍ରୋଲ ଅନ୍ୟମାନେ କରୁଛନ୍ତି, ଯୋଉଟା କି ତାଙ୍କର ଫଲ୍ ଡାଉନର ମେନ୍ କାରଣ। ରିନାଉନ୍ସିଏସନ ଅଫ ସେନ୍ସ ଅବଜେକ୍ଟ। ଯୋଉ ଜିନିଷ ଆପଣଙ୍କୁ ଖୁସି ଦଉଛି, ତା ପ୍ରତି ଆପଣ ସାବଧାନ ହେବେ। କାହିଁକି ଯୋଉ ଜିନିଷ ଆପଣଙ୍କୁ ଖୁସି ଦଉଛି, ସେଟା କୁହନ୍ତି ସେନ୍ସ ଏନ୍ଜୟମେଣ୍ଟ। ସେଇଟା ଭୌତିକ କି ଆଧ୍ୟାତ୍ମିକ? ଯଦି ଆଧ୍ୟାତ୍ମିକ ତାହେଲେ ଠିକ ଅଛି, ଯଦି ଭୌତିକ ତା ପ୍ରତି ବହୁତ ସାବଧାନ ହେଇକି ଚଳିବା ଉଚିତ। କାହିଁକିନା ଆଜି ଯୋଉଟା ଆପଣ ଖୁସି ପାଉଛନ୍ତି, ଡେଫିନେଟଲି କାଲି ତା ପାଇଁ ଆପଣ ଦୁଃଖ ପାଇବେ। ଆବସେନ୍ସ ଅଫ ଫଲ୍ସ ଇଗୋ। ଆପଣ ଫଲ୍ସ ଇଗୋ କାହିଁକି କୁହାହଉଛି ନା, ଏଇ ଦୁନିଆରେ ଯାହା ବି କିଛି ଆପଣ ଦେଖୁଛନ୍ତି ଇଗୋ, ମୋର ଏଇଟା ଅଛି, ମୋର ସେଇଟା ଅଛି, ମୁଁ ଏଇ ପୋଜିସନ ଅଛି, ମୋର ଏତେ ପାୱାର ଅଛି, ତ ଏଗୁଡ଼ା ସବୁ ଫଲ୍ସ ଇଗୋ କୁହାହଉଛି। କାହିଁକିନା ଏସବୁ ଟେମ୍ପୋରାରୀ। ଆଜି ଅଛି, 5 ବର୍ଷ, 5 ବର୍ଷ, 3 ବର୍ଷ ଆପଣଙ୍କ ସହିତ ରହିବ, ତାପରେ ପଳେଇଯିବ। ତେଣୁ ଏଇଟା ଯେହେତୁ ପରମାନେଣ୍ଟ ନୁହଁ, ଏଟାକୁ ଫଲ୍ସ ଇଗୋ କୁହାହଉଛି। ଦେନ୍ ଯଦି ଏଇଟା ଫଲ୍ସ ଇଗୋ, ଟ୍ରୁ ଇଗୋ କଣ? ଫଲ୍ସ ଇଗୋ ମାନେ, ଟ୍ରୁ ଇଗୋ ହେଲା ଆମର ଅରିଜିନାଲ ପୋଜିସନ ଯୋଉଟା, ସେଇଟାକୁ କହନ୍ତି ଟ୍ରୁ ଇଗୋ। ଟ୍ରୁ ଇଗୋ କଣ ନା, ଆମେ ହେଲେ ଭଗବାନଙ୍କର ନିତ୍ୟ ଦାସ। We are the servant of the Lord. ଆମେ ଭଗବାନଙ୍କର ଦାସ। ସେଇଟା ହେଲା, ଯଦି ଆମେ କହିବୁ ବୁଲି ବୁଲି, ତ ସେଇଟା ହେଲା actually true ego. Perception evil. ତ ଆପଣ ଜାଣିପାରିବେ କୋଉ ଜିନିଷ ଭଲ ଆଉ କୋଉ ଜିନିଷ ଖରାପ। ଡିଟାଚମେଣ୍ଟ। ଡିଟାଚମେଣ୍ଟ ମାନେ ଆପଣ ବିଭିନ୍ନ ବସ୍ତୁଠୁ ଦୂରେଇ ରହିବେ, ମାନେ ଆଟାଚ ହେବେନି ବେଶୀ, ତା ସହିତ ସଂଲଗ୍ନ ହେବେନି। ତା ମାନେ ଆମେ ବହୁତ ଜିନିଷ କରୁଛୁ ଆଉ ତା ସହିତ ଏତେ ଆଟାଚ ହେଇଯାଉଛୁ, ଯେତେବେଳେ କୌଣସି ଭୁଲ ହେଉଛି, ଖରାପ ହେଉଛି, ଆମେ ପୁରା ଭାଙ୍ଗି ପଡୁଛୁ। କିଛି ଲୋକ ସୁଇସାଇଡ ବି କରିଦଉଛନ୍ତି। ତ ସେଇଟା ହେଲା ଆଟାଚମେଣ୍ଟ। ତ ସେଇ ଆଟାଚମେଣ୍ଟରୁ ଦୂର, ଆମେ କାମ କରିବୁ ପୁରା ଠିକରେ, କିନ୍ତୁ ଫଳ ସହିତ ଆମେ ଆଟାଚ ହବୁନି। ଏଥିରେ ବହୁତ ଥର କୃଷ୍ଣ ବି କହିଛନ୍ତି ଏ ବିଷୟରେ। No entanglement with wife, children, family. So family, ଏଇ ଜିନିଷଟା ଟିକେ କନଫ୍ୟୁଜିଂ ଜିନିଷ। ନୋ ଏଣ୍ଟାଙ୍ଗଲମେଣ୍ଟ ୱିଥ୍ ଫ୍ୟାମିଲି। ଆମେ ଫ୍ୟାମିଲିର କଣ ଯତ୍ନ ନବୁନି? ଯେହେତୁ ଫ୍ୟାମିଲିରେ ଆମେ ଅଛୁ, ଫ୍ୟାମିଲିର ଯତ୍ନ ନେବା ବି ଆମର କର୍ତ୍ତବ୍ୟ। ଏଣ୍ଟାଙ୍ଗଲମେଣ୍ଟ ମାନେ ଜଡ଼ିତ ହେଇଯିବା, ମାନେ ପୁରା ଫ୍ୟାମିଲି ସହିତ ପୁରା ମିଶିଯିବା, ଯେମିତିକି ତା ବିନା ଆମେ ଚଳିପାରିବୁନି। ୱାଇଫ, ଚିଲଡ୍ରେନ୍, ଫ୍ୟାମିଲି ସହିତ ଆମର ଯେତିକି କର୍ତ୍ତବ୍ୟ ସେତିକି କରିବୁ, କିନ୍ତୁ ପୁରା ଜଡ଼ିତ ହବା ଉଚିତ ନୁହଁ। କାହିଁକି ନା ଧୀରେ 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 ଆପଣ ଜାଣିପାରିବେ ଯେ ଆପଣ କିଛି ଦିନ ପରେ ଏ ଫ୍ୟାମିଲି ଯାହାର ଆପଣ ଯେତେ ଯତ୍ନ ନେଉଛନ୍ତି, ଏତେ ଯତ୍ନ ନେଉଛନ୍ତି, ଏତେ କେୟାର କରୁଛନ୍ତି, ତା ପାଇଁ ଆପଣ ଅଦରକାରୀ ହେଇଯିବେ। This is the rule. ଆପଣ ଏଟାକୁ ଚେଞ୍ଜ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଯେତେ ପାୱାର ଥାଉ, ଗୋଟେ ଟାଇମ ଆସିବ ଆପଣଙ୍କୁ କେହି ପଚାରିବେନି, ହେଲା। ତ ସେଇ ସବୁ ଜିନିଷଟା କେତେବେଳେ ଆପଣ କଷ୍ଟ ଦବ ନାହିଁ, ଯେତେବେଳେ ଆପଣ ଧୀରେ ଧୀରେ ଡିଟାଚମେଣ୍ଟ ଆରମ୍ଭ କରିବେ। ଏ ସଂଲଗ୍ନ, ଅତି ଜଡ଼ିତ, ନିବିଡ଼ ଭାବରେ ଯୋଉ ଜଡ଼ିତ ହେଉଛନ୍ତି, ଧୀରେ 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 ଡିଟାଚ ହେବେ। ତାର ଟାଇମ ପିରିୟଡ ବି ଅଛି। ଏଇ ବୟସ ପରେ ଆପଣ ଡିଟାଚମେଣ୍ଟ ଆରମ୍ଭ କରିବେ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ବହୁତ କଷ୍ଟ ଅଛି। ଇଭେନ ମାଇଣ୍ଡେଡନେସ୍ ମାନେ not related to distress, material gain or loss. ଆପଣଙ୍କର କିଛି ଲସ୍ ହଉ କି ଗେନ୍ ହଉ, ଆପଣ ବେଶୀ କିଛି ଭାବିବେ ନାହିଁ। ହଁ, ଲସ୍ ହେଲା, ଚଳିବ, ଠିକ ଅଛି, ଆଜି ଲସ୍ ହେଇଛି, କାଲି ଗେନ୍ ହବ। ଆଉ ଯଦି ଗେନ୍ ହେଲା, ଅତି ଖୁସି ହେଇକି ପାର୍ଟି ଫାଟି ଦବା ବି ଦରକାର ନାହିଁ। କାହିଁକିନା ଆଜି ଗେନ୍ ହେଇଛି ମାନେ କାଲି ଲସ୍ ବି ହେଇଥାଇପାରେ, ଯୋଉଟା କି ବିଜନେସରେ ବହୁତ ସମୟରେ ହୁଏ। ବିଜନେସରେ ଗୋଟେ ଟାଇମରେ ବହୁତ ଇନକମ୍ ହବ, ଆପଣ ବହୁତ ଖୁସି ହେଇକି ପାର୍ଟି ଫାଟି କରିକି ସବୁ କଣ କଣ କରିଦେବେ। କିଛି ଦିନ ପରେ ଏତେ ଲସ୍ ହଉଛି, ଆପଣ ରହିପାରୁନାହାନ୍ତି। ସବୁ କଣ ହେଇଯାଉଛି ନା ବିଭିନ୍ନ ପ୍ରକାର ସବୁ ଆପଣଙ୍କର ସବୁ ଲସ୍ ହେଉଛି ଯେତେ ଅର୍ଥ ଆପଣ ସହିପାରୁନାହାନ୍ତି। ସେ ସମୟରେ କିଛି ଲୋକ ଆତ୍ମହତ୍ୟା ବି କରିଦଉଛନ୍ତି, କାହିଁକିନା ସେଇ ଜିନିଷଟା ଆସୁନି। ତ ସେଇ ଜିନିଷ ଆପଣଙ୍କୁ ମୂଳରୁ ଭାବିବାକୁ ପଡିବ। ବିଜନେସ ହଉ, ଯାହା ବି ହଉ, ଯେତେବେଳେ ଲାଭ ହଉଛି ବେଶୀ ଖୁସି ହବା ଦରକାର ନାହିଁ, କାହିଁକି ନା ବିଜନେସର ଏଇଟା ହେଲା ନିୟମ। ଆଜି ଲାଭ ହେଇଛି ମାନେ କାଲି କ୍ଷତି ହବ, ଆଜି କ୍ଷତିରେ ଅଛି ମାନେ କାଲି ଲାଭ ହବ। ସୋ କ୍ଷତିରେ ବି ଆମେ ବେଶୀ ଭାଙ୍ଗି ପଡିବୁ ନାହିଁ, ଲାଭ ହେଲେ ବି ଅତି ଖୁସି ହବୁ ନା। ତ ଏଇଟା ଜିନିଷ ଯିଏ କଣ୍ଟ୍ରୋଲ କରିପାରିଛି ନିଜ ମାଇଣ୍ଡକୁ, ସେ ଲାଇଫରେ ସବୁବେଳେ ଖୁସିରେ ରହେ। ଏଇ ଜିନିଷଟା ଯିଏ କରିପାରି ନାହିଁ, ତା ଲାଇଫରେ ବହୁତ କଷ୍ଟ ହିଁ ଆସିବ ହିଁ ଆସିବ। ତ ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ ଭଗବାନ ବୁଝେଇଛନ୍ତି ଅର୍ଜୁନଙ୍କୁ। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଆସକ୍ତଂ ସର୍ବଭୃଚୈବ ନିର୍ଗୁଣଂ ଗୁଣଭକ୍ତୃଚ। ପରମାତ୍ମା ହେଉଛି ସମସ୍ତ ଇନ୍ଦ୍ରିୟର ମୂଳ ଉତ୍ସ, ତଥାପି ସେ ଇନ୍ଦ୍ରିୟ ବିନା। ଏଇଟା ଗୋଟେ ଟିକେ କନଫ୍ୟୁଜିଂ ଜିନିଷ।
ଆମର ଯେତିକି ଇନ୍ଦ୍ରିୟ ଅଛି, ସେନ୍ସ ଅର୍ଗାନ, ସବୁ ପରମାତ୍ମା ଆମକୁ ଦେଇଛନ୍ତି। ନିଜେ ନିଜେ କୋଉଟା ତିଆରି ହେଇନି। ଯୋଉ ଆଜିକାଲି ସାଇଣ୍ଟିଷ୍ଟ କହୁଛନ୍ତି ଏ ପୃଥିବୀଟା ନିଜେ ନିଜେ ତିଆରି ହେଇଛି, ଆପେ ଆପେ ତିଆରି ହେଇଛି, ଆଉ ବଡିଟା ଆପେ ଆପେ ତିଆରି ହେଇଛି, ସବୁ ଜିନିଷ ଆମେ ଯାହା ବି ଦେଖୁଛୁ ସବୁ ଆପେ ଆପେ ହେଇଛି। ତ ଏଇଟା ହେଲା ମୂର୍ଖତା। କୌଣସି ଜିନିଷ ଦୁନିଆରେ ଆପେ ଆପେ ତିଆରି ହେଇନି। ଯେକୌଣସି ସୁନ୍ଦର ଜିନିଷ ପଛରେ ଗୋଟେ ସୁନ୍ଦର ବ୍ରେନଟେ ଥାଏ, ଇଣ୍ଟେଲିଜେନ୍ସ ଥାଏ। ସେ ଇଣ୍ଟେଲିଜେଣ୍ଟ ଲୋକ ଏଟାକୁ ତିଆରି କରିଛି। ଏଇଟା ଇମ୍ପୋର୍ଟାଣ୍ଟ ଯେ ଆମେ ଜାଣିନୁ ସେ କିଏ। ସେଥିପାଇଁ ଆମେ ଜାଣିନୁ ମାନେ ଯେ ସେ ନାହିଁ, ସେଟା ହେଲା ମୂର୍ଖାମି, ବୁଝିଲ ତ? ସୋ ଆମର ଯୋଉ ଇନ୍ଦ୍ରିୟ, ସେ ଇନ୍ଦ୍ରିୟଟା ଆମେ ନିଜେ ତିଆରି କରିନୁ। ଏଇଟା କିଏ ଜଣେ ଆମକୁ ଦେଇଛନ୍ତି। କିଏ ଦେଇଛନ୍ତି ନା ଦେଇଛନ୍ତି ପରମାତ୍ମା, ଭଗବାନ ଦେଇଛନ୍ତି ଆମକୁ। କାହିଁକି ଦେଇଛନ୍ତି ନା ଯେହେତୁ ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ସେ ଏନ୍ଜୟ କରିବାର ଅପରଚୁନିଟି ସେ ଆମକୁ ଦେଇଛନ୍ତି। ଏନ୍ଜୟ କରିବୁ, ତାପରେ ଜାଣିବୁ ଆର ଖରାପ କଣ, ତାପରେ ଆମେ ଆଉଥରେ ନିଜ ଘରକୁ ଫେରିବାକୁ ଇଚ୍ଛା କରିବୁ। ତ ସେଥିପାଇଁ ଏ ଇନ୍ଦ୍ରିୟ ଭଗବାନ ଦେଇଛନ୍ତି। ଇନ୍ଦ୍ରିୟ ହେଲେ ଉତ୍ସ, କିନ୍ତୁ ଭଗବାନଙ୍କର ଇନ୍ଦ୍ରିୟ ନାହିଁ। ମାନେ ସିଏ ଏନ୍ଜୟ କରନ୍ତି ନାହିଁ, ଇଏ କରନ୍ତି ନାହିଁ, ଦୁଃଖ ସହନ୍ତି ନାହିଁ। ସେ ଅବିଭକ୍ତ, ଯଦିଓ ସେ ସମସ୍ତଙ୍କ ରକ୍ଷକ ଅଟନ୍ତି। ସେ ପ୍ରକୃତିର ଧାରା, ଯଦିଓ ସେ ସମସ୍ତଙ୍କ ରକ୍ଷକ ଅଟନ୍ତି, ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି ଏବଂ ଏହି ସମୟରେ ସେ ବସ୍ତୁ ପ୍ରକୃତିର ଗୁରୁ ଅଟନ୍ତି। ତାମାନେ ଏଇଟା ଆଗରୁ ଆମେ ବି କହିଛୁ ଯେ ଭଗବାନ ଯେତେବେଳେ ଆସନ୍ତି ଦୁନିଆକୁ, ସେତେବେଳେ ସିଏ ଆମ ଭଳି ଆସନ୍ତି ନାହିଁ। ମାନେ ଆମେ ଗୋଟେ କ୍ରିମିନାଲ ଭଳି ଆସୁଛୁ, ସିଏ ସେମିତି ଆସନ୍ତି ନାହିଁ। ସେ କିଙ୍ଗ ଭଳିଆ, ରାଜା ଭଳି ଆସନ୍ତି। ରାଜା ଯେମିତି ଗୋଟେ ଯାଆନ୍ତି ଗୋଟେ ଜେଲକୁ ଯାଇକି କଏଦୀ ମାନଙ୍କର ଭଲ ମନ୍ଦ ପଚାରନ୍ତି, ସେମିତି କୃଷ୍ଣ ଆସନ୍ତି ସେ ଭଲ ମନ୍ଦ ବୁଝିବା ପାଇଁ। ସେ ଯେତେବେଳେ ଆସନ୍ତି, ସେ ପ୍ରକୃତି ଅଣ୍ଡରରେ ଆସନ୍ତିନି, ବରଂ ପ୍ରକୃତି ତାଙ୍କ ଅଣ୍ଡରରେ ରହନ୍ତି ଆଉ ସେ ରେସପେକ୍ଟ ଦିଅନ୍ତି କୃଷ୍ଣଙ୍କୁ। ସେ ଚରାଚର ସକଳ ଜୀବଗଣଙ୍କ ବାହାରେ ଏବଂ ଭିତରେ ମଧ୍ୟ ରହିଥାନ୍ତି, ମାତ୍ର ତାଙ୍କର ସୂକ୍ଷ୍ମତ୍ୱ ହେତୁ ସେ ସର୍ବଦା ଅଜଣା ରହିଥାନ୍ତି। ସେ ଦୂରରେ ଥାନ୍ତି କିନ୍ତୁ ଅତି ନିକଟରେ ଥାନ୍ତି। ତ କୃଷ୍ଣଙ୍କୁ ବୁଝିବା ପାଇଁ ସମସ୍ତେ ଯୋଗ୍ୟ ନୁହନ୍ତି। କୃଷ୍ଣଙ୍କୁ ବୁଝିବା ପାଇଁ ଆପଣଙ୍କୁ ବହୁତ ଜିନିଷ ଦରକାର। ଯେମିତି ପ୍ରଥମ ଜିନିଷ ହେଲା ଆପଣଙ୍କ ମାଇଣ୍ଡ ବଡିରେ ପ୍ୟୁରିଫିକେସନ ଦରକାର, ଦେଲେ ଯାଇ ଆପଣ କୃଷ୍ଣଙ୍କୁ ବୁଝିପାରିବେ। ତ ସେଇଟା ବୁଝିବା ପାଇଁ, ମାଇଣ୍ଡ ବଡି ପ୍ୟୁରିଫିକେସନ ପାଇଁ ଗୋଟେ ଜିନିଷ ଆପଣଙ୍କୁ କୁହାଯାଇଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଏବେ, chanting. Chanting the holy name of Lord, ମାନେ ଜପା। ଜପା ହେଲା ଗୋଟେ ଜିନିଷ ଯୋଉଟା କି ଏବେ ଇମ୍ପୋର୍ଟାଣ୍ଟ, ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ସକାଳୁ ଉଠି ପୂଜା କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ସେ କିଛି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜପା, ଜପା, ଜପା। ବହୁତ ଶାସ୍ତ୍ରରେ ଲେଖା ହେଇଛି ଆଉ ସେଟା ଆମେ ଆପଣଙ୍କୁ ଚାହୁଁଛୁ ବି ସମସ୍ତେ ଜପା କରନ୍ତୁ। ଯେତିକି ଜଣ କ୍ଲାସ କରୁଛନ୍ତି ସମସ୍ତେ କରନ୍ତୁ। ଏଇଟା କେତେବେଳେ ପସିବଲ? ଯେତେବେଳେ ଆପଣ ଜାଣିପାରିବେ ଯେ ଜପା କଣ ପାଇଁ କରାହଉଛି। ଧର ଆମେ କ୍ଲାସ କରୁଛୁ ଏବେ, କ୍ଲାସ କଲୁ, ତାପରେ ଆମେ ଭୁଲିଗଲୁ, ମାନେ ଏଇଟା ୱେଷ୍ଟ ଅଫ ଟାଇମ। ଆପଣ ଯୋଉ କରୁଛନ୍ତି ଏବେ ଟାଇମ ୱେଷ୍ଟ କରୁଛନ୍ତି। ଏସବୁ ଜିନିଷ ୱେଷ୍ଟ ନ କରି ବର୍ତ୍ତମାନ କାମ କରିବା ଭଲ। କାହିଁକିନା କ୍ଲାସ କରିବାର ଗୋଟେ ମୋଟିଭ ହେଲା ଆପଣ ତାକୁ ପ୍ରାକ୍ଟିସ କରିବେ। ଯେତେବେଳେ ଆପଣ ଶୁଣୁଛନ୍ତି ଗୋଟେ ଜିନିଷ, ଥିଓରି ପଢୁଛନ୍ତି, ଆପଣ ପ୍ରାକ୍ଟିସରେ ନ ଆସୁଛି, ସେଟା ମାନେ ଆପଣଙ୍କର ୱେଷ୍ଟ ଅଫ ଟାଇମ। ଆପଣ ପ୍ରାକ୍ଟିସ କରିବାକୁ ପଡିବ। ପ୍ରାକ୍ଟିସ କଲେ ଧୀରେ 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 ଆହୁରି ନଲେଜ ବଢିବ, ଆହୁରି ଜିନିଷ ଉପରେ ଜାଣିବେ, ହେଲା। ତ ବହୁତ ଲୋକ ଏଠିକି ଆସିଛନ୍ତି ଗୀତା ବିଷୟରେ ଜଷ୍ଟ ଟିକେ ଜାଣିବୁ ଗୀତାଟା କଣ ଏସବୁ, ତ ଏଇଟା ସେମାନେ କେବେ ବି ବୁଝିପାରିବେ ନାହିଁ। କାହିଁକିନା ଯେତେ ପର୍ଯ୍ୟନ୍ତ ସେମାନେ ପ୍ରାକ୍ଟିସ କରିନାହାନ୍ତି, ଚାଣ୍ଟିଂ କରିନାହାନ୍ତି, ଗୀତାକୁ ବୁଝିବା ବହୁତ କଷ୍ଟ। କାହିଁକିନା ଏଥିରେ ଏତେ ଜିନିଷ ଅଛି, ପ୍ରତି ଯେତେବେଳେ ପଢୁଛନ୍ତି ଲୋକମାନେ ଗୋଟେ ବର୍ଷ ଲାଗୁଛି, ତଥାପି ସେମାନେ ଠିକରେ ବୁଝିପାରୁନାହାନ୍ତି। ତ ଏଇ 18 ଦିନରେ ଆମେ କେମିତି ବୁଝିବୁ ଗୀତାକୁ? ତ ସେଥିପାଇଁ କୁହାହଉଛି ଆପଣ ଚାଣ୍ଟିଂ କରନ୍ତୁ, ଚାଣ୍ଟିଂ ଯୋଉ ଜପା କରନ୍ତୁ, ଜପା କରନ୍ତୁ। ଜପା ହେଲା ଆକ୍ଚୁଆଲି ତାର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କଲେ ଏ ଥିଓରିର ଇମ୍ପୋର୍ଟାନ୍ସ ରହେ, ଥିଓରିଟା କାମରେ ଆସେ। ନହେଲେ ଆପଣ ଯୋଉ 18 ଦିନ ଦଉଛନ୍ତି, ଜଷ୍ଟ ୱେଷ୍ଟ ଅଫ ଟାଇମ। ଏଥିରେ ଆପଣଙ୍କର କିଛି ବି ଲାଭ ହବନି ଆଉ କିଛି ବୁଝି ବି ପାରିବେନି, ହେଲା। ତ ସେଇଥିପାଇଁ ଏଇଠି ଗୋଟେ ଜିନିଷ ଭଗବାନ କହିଛନ୍ତି, ସେ ଦୂରରେ ଥାନ୍ତି ଆଉ ଅତି ନିକଟରେ। ତା ମାନେ ହେଲା ଭଗବାନ ଥାନ୍ତି, ତାଙ୍କର ଅରିଜିନାଲ ଘର ହେଲା ସ୍ପିରିଚୁଆଲ ୱାର୍ଲଡ, କୃଷ୍ଣା ଲୋକ ବା ଗୋଲୋକ ବୃନ୍ଦାବନ, ବହୁତ ଦୂରରେ, ଯୋଜନ ଯୋଜନ ଦୂରରେ। କିନ୍ତୁ ସେମିତି ଦେଖିବାକୁ ଗଲେ କୃଷ୍ଣ ଆମର ଅତି ନିକଟରେ ଅଛନ୍ତି। କେମିତି ନା ସେ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛନ୍ତି। ତ ସେଇ ହିସାବରେ ସେ ଆମଠୁ ବହୁତ ଦୂରରେ ବି ଅଛନ୍ତି, ବହୁତ ନିକଟରେ ବି ଅଛନ୍ତି। ସେ ଜ୍ୟୋତିମାନଙ୍କ ମଧ୍ୟରେ ଜ୍ୟୋତି ଓ ସେ ଅନ୍ଧକାରରେ ଅତୀତ ବୋଲି କୁହାଯାଏ। ସେ ନିଜେ ଜ୍ଞେୟ, ତାଙ୍କୁ ଜାଣିବା ଉଚିତ। ସେ ଜ୍ଞାନ ଦ୍ୱାରା ଉପଲବ୍ଧ ଏବଂ ସେ ସକଳ ଜୀବଗଣଙ୍କ ହୃଦୟରେ ଅଧିଷ୍ଠିତ। ଯୋଉଟାକି ଆମେ କହିଛୁ ଯେ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ଜ୍ଞାନ ଦ୍ୱାରା ଜାଣି ହବ, ତାଙ୍କୁ ଭକ୍ତି ଦ୍ୱାରା ଜାଣି ହବ, ହେଲା। ତ ମାନେ ଜ୍ଞାନରୁ ଭକ୍ତିକୁ ଆପଣ ଟ୍ରାନ୍ସମିଟ ହେବେ, ତାପରେ ତାଙ୍କୁ ଜାଣିପାରିବେ। ଖାଲି ଜ୍ଞାନ ଦ୍ୱାରା ଜାଣି ହବନି ତାଙ୍କୁ। ଏଇ ପ୍ରକାର ଜ୍ଞାନ କ୍ଷେତ୍ର ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ଏହାକୁ ମୋ ଭକ୍ତମାନେ ଜାଣିପାରି ମୋ ସ୍ୱରୂପ ଓ ଭାବକୁ ପ୍ରାପ୍ତ କରନ୍ତି। ଗତକାଲି ଆମେ ଗୋଟେ ଜିନିଷ ଜାଣିଥିଲୁ ଯେ ଭକ୍ତି ଯୋଗରେ କୃଷ୍ଣ ପାଞ୍ଚଟା ଷ୍ଟେଜ କହିଛନ୍ତି, ଏଇଟା କରନ୍ତୁ, ନହେଲେ ସେଇଟା କରନ୍ତୁ, ଏଇଟା ଯଦି ନ ପାରୁଛନ୍ତି ସେଇଟା କରନ୍ତୁ, ହେଲା। ତ ଏଇଠି ଗୋଟେ ହେଲା କୃଷ୍ଣ ନଲେଜ କହିଛନ୍ତି, ଏ ଜ୍ଞାନ ଆହରଣ କରିବେ, ଜ୍ଞାନ ଯେତେବେଳେ ଜାଣିପାରିବେ କୃଷ୍ଣଙ୍କୁ, ତାପରେ ଧୀରେ ଧୀରେ ତାଙ୍କୁ ସରେଣ୍ଡର ହେବେ। ତ କେହି ଜଣେ କହିପାରିବେ ଆପଣମାନଙ୍କ ଭିତରୁ ଯେ କାଲି କୃଷ୍ଣ ଯୋଉ ପାଞ୍ଚଟା ଜିନିଷ କହିଥିଲେ ଆମକୁ, କଣ ସେ ପାଞ୍ଚଟା ଜିନିଷ? ଆପଣ ଯୋଉ ଭକ୍ତି ମାର୍ଗରେ ଯିବେ କେମିତି ଯାଇପାରିବେ, କେହି କହିପାରିବେ? ଯଦି ଜାଣିଛନ୍ତି, ମନେ ଅଛି, ହାତ
ଉଷାରାଣୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। କହିପାରିବେ ପାଞ୍ଚଟା ଜିନିଷ?
ହଁ, ମୋ ଉପରେ ମାନେ କୃଷ୍ଣ କହୁଛନ୍ତି ଯେ ମୋ ଉପରେ ତୁମର ମନ ସ୍ଥିର କର। ଭକ୍ତି ଯୋଗରେ ନିୟନ୍ତ୍ରିତ ନୀତି ଅନୁସରଣ କର। ମୋ ପାଇଁ କାମ କରିବାକୁ ଚେଷ୍ଟା କର। କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କର। ଆଉ ଜ୍ଞାନର ଚାଷରେ ନିୟୋଜିତ କର।
ହଁ, ଏଇଟା ଗୋଟେ ଯଦି ପାରୁନାହାନ୍ତି ଆଉ ଗୋଟେ କରନ୍ତୁ, ଆଉ ଗୋଟେ। ସେମିତି ପାଞ୍ଚଟା ଅପସନ ଦେଇଛନ୍ତି। ତ ଆମ ପାଇଁ କୃଷ୍ଣ କେତେ ସୁବିଧା କରିଦେଇଛନ୍ତି। ତ କାଲି ଜଣେ ମାତାଜୀ ପଚାରୁଥିଲେ ଯେ ଭକ୍ତି ଯୋଉ କୋଉ ଭକ୍ତି କହୁଥିଲେ, ଅନନ୍ୟ ଭକ୍ତି, ଆଉ ଗୋଟେ କହୁଥିଲେ ସାଧନା ଭକ୍ତି। ତ ଏଇ ଯୋଉ ଦିଟା ଫାଷ୍ଟ ଯୋଉ ପାଞ୍ଚଟା ଜିନିଷ କହିଲେ, ଟପ୍ ଲେୟାର ହେଲା ଅନନ୍ୟ ଭକ୍ତି, ମାନେ ଆପଣଙ୍କ ନିଜକୁ ଭଗବାନଙ୍କ ସେବାରେ ଫୋକସ କରିବେ, ଭଗବାନଙ୍କ ଉପରେ ଆପଣ ମାଇଣ୍ଡ ଫୋକସ କରିବେ, ସେଟା ହେଲା ଅନନ୍ୟ ଭକ୍ତି। ମାନେ ଅଲରେଡି ଆପଣଙ୍କର ସେ ଲେଭେଲକୁ ପଳେଇଲେ, ମାନେ ଏଟା ହାଇଏଷ୍ଟ ଲେଭେଲ। କିନ୍ତୁ ଯେତେବେଳେ ଆମେ ସେ ହାଇଏଷ୍ଟ ଲେଭେଲକୁ ଆସିନୁ, ସେତେବେଳେ କଣ କରାଯିବ? ଆମେ ବିଭିନ୍ନ ରୁଲ ରେଗୁଲେସନ ଫଲୋ କରିବୁ, ହେଲା, ପ୍ରିନ୍ସିପଲ, ରେଗୁଲେଟିଭ ପ୍ରିନ୍ସିପଲ ଫଲୋ କରିବୁ। ତ ସେଇ ସମୟରେ ଯେତେବେଳେ ଆମେ ଫଲୋ କରୁଛୁ, ସେଇଟା କୁହନ୍ତି ସାଧନା ଭକ୍ତି। ଜଣେ ମାତାଜୀ କାଲି ପଚାରୁଥିଲେ ସାଧନା ଭକ୍ତି କଣ, ଅନନ୍ୟ ଭକ୍ତି କଣ। ତ ସାଧନା ଭକ୍ତି ମାନେ ଆମେ ଟିକେ ଆର୍ଲି ଷ୍ଟେଜରେ ଅଛୁ, ଭକ୍ତ ଆମେ ଡେଫିନେଟଲି, କିନ୍ତୁ ଆମେ ଆର୍ଲି ଷ୍ଟେଜରେ ଅଛୁ, ତ ଆମେ ସିଧା ଭଗବାନଙ୍କ ଉପରେ ଫୋକସ କରିପାରିବୁ ନାହିଁ। ତ ଆମକୁ ବହୁତ ରୁଲ ରେଗୁଲେସନ ଦିଆହଉଛି, ସେଟା ଧୀରେ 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 ମାନିବୁ। ମାନି ସାରିଲା ପରେ ଧୀରେ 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 ଆମ ମାଇଣ୍ଡ କଣ୍ଟ୍ରୋଲ ହବ, ହେଲା ପରେ ଆମେ କୃଷ୍ଣଙ୍କ ଉପରେ ଫୋକସ କରିପାରିବୁ। ତ ଏଇ ଦିଟା ହେଲା ଡିଫରେନ୍ସ। ଗୋଟେ ହେଲା ସାଧନା ଭକ୍ତି ଆର୍ଲି ଷ୍ଟେଜରେ, ଅନନ୍ୟ ଭକ୍ତି ହେଲା ଅଲରେଡି ଆମ ମାଇଣ୍ଡଟା କଣ୍ଟ୍ରୋଲ ହେଇ ଆସିଲାଣି। ତ କୃଷ୍ଣଙ୍କର ଭକ୍ତମାନେ ଯେହେତୁ ତାଙ୍କ ବିଷୟରେ ଜାଣିଛନ୍ତି, ବୁଝିପାରନ୍ତି, ହେଲା, ସେଥିପାଇଁ ସେ ତାଙ୍କୁ ସରେଣ୍ଡର ହୁଅନ୍ତି। ଜାଣ ଯେ ପ୍ରକୃତି ପୁରୁଷ ଦ୍ୱୟ ଅନାଦି ଅଟନ୍ତି ଏବଂ ଜୀବର ଯେତେ ବିକାର ବା ରୂପାନ୍ତର ଓ ଏହି ଗୁଣ ସବୁ ଅଛି, ତାହା ପ୍ରକୃତିରୁ ଜାତା। ତାମାନେ ଆମର ଯାହା କିଛି ଜିନିଷ ଅଛି, ଆମ ନେଚର, ମୁଁ ହେଲି ଇଣ୍ଟେଲିଜେଣ୍ଟ, ସେ କମ ଇଣ୍ଟେଲିଜେଣ୍ଟ, ସେ ବହୁତ ସ୍କିଲଫୁଲ, ସେ ବହୁତ କାମ ଆରାମରେ କରିପାରୁଛି, ମୁଁ କରିପାରୁନି। ସୋ ଏସବୁ ଜିନିଷ ସିଏ ଏତେ ଗର୍ବ କରିବାର କିଛି କାରଣ ନାହିଁ, କାହିଁକି ନା ଏ ଜିନିଷ ଭଗବାନ ବା ନେଚର ତାଙ୍କୁ ଦେଇଛନ୍ତି। ଏଇ ଯୋଉ ସ୍କିଲଟା ଭଗବାନ ତାଙ୍କୁ ଦେଇଛନ୍ତି, ସେଥିପାଇଁ ସେ ଏତେ ଜିନିଷ କରିପାରୁଛି। ଏଇ ଯୋଉ ମୋ ପାଖରେ ବୁଦ୍ଧି ଅଛି କି ଅନ୍ୟ ଜଣଙ୍କ ପାଖରେ ସେ ଜ୍ଞାନୀ ଅଛି, ସେ ଜ୍ଞାନଟା ବି ଭଗବାନ ଦେଇଛନ୍ତି, ସେ ବ୍ରେନଟା ବି ଭଗବାନ ଦେଇଛନ୍ତି। ବ୍ରେନଟା ଆମେ ତିଆରି କରିନୁ, ତ ଆମେ ଟିକେ ଟ୍ରାଏ କରୁଛୁ ଖାଲି, କିନ୍ତୁ ବାକି ଜିନିଷ ସବୁ ପ୍ରାୟ ନେଚରରୁ ଆସିଛି ବା ଭଗବାନ ଦେଇଛନ୍ତି। ତ ଏଥିରେ ଆମର ଗର୍ବ କରିବାର ବେଶୀ କିଛି କାରଣ ନାହିଁ। ଯେ କହିଲ ମୁଁ ପରୀକ୍ଷାରେ ଟପର ହେଇଗଲି, ମୋ ପୁଅ ଟପର ହେଇଗଲା, ଏଥିରେ ତାର କାମ ହେଲା ବହୁତ କମ, 5%। 95% ତାଙ୍କୁ ନେଚର ଦେଇଛି ବା କୃଷ୍ଣ ଦେଇଛନ୍ତି। କଣ ସେ ନା ତାକୁ ଗୋଟେ ଭଲ ଘର ଦେଇଛନ୍ତି, ତାକୁ ଭଲ ବ୍ରେନ୍ ଦେଇଛନ୍ତି, ଏଇଟା ସେ ନିଜେ ତିଆରି କରିନାହାନ୍ତି, ଅପରଚୁନିଟି ଦେଇଛନ୍ତି। ତ ସେମ୍ ଲୋକ ଭଲ ବ୍ରେନ୍ ଅଛି, କିନ୍ତୁ ସେ ଯଦି ଗୋଟେ ଗରିବ ଘରେ ଜନ୍ମ ହେଲା, ସେ ବଡ ସ୍କୁଲରେ ପଢିପାରିବ ନାହିଁ, କାହିଁକିନା ଆଜି ବଡ ସ୍କୁଲରେ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେ ଟଙ୍କା ନାହିଁ ତାଙ୍କ ପାଖରେ। ତ ସେଇ ଯୋଉ ଅପରଚୁନିଟି ତାଙ୍କୁ ଗୋଟେ ଭଲ ଘରେ ଜନ୍ମ ଦେଇଛନ୍ତି, ସେଇଟା କୃଷ୍ଣ ଦେଇଛନ୍ତି ବା ପ୍ରକୃତି ଦେଇଛି। ତ ଏଥିରେ ତାଙ୍କର କଣ କାମ, ରୋଲ କଣ ନା ସେ କେବଳ ଟିକେ ଟ୍ରାଏ କରୁଛନ୍ତି। ତ ସେଇଥିପାଇଁ ସେ ଭାବିବା ଉଚିତ ନୁହେଁ ଯେ ମୁଁ ହେଲି ଆର ମାଷ୍ଟର। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ଦୁଃଖ ସୁଖ ଦୁଃଖାନାଂ ଭକ୍ତେ ହେତୁରୁଚ୍ୟତେ। ପ୍ରକୃତି ସମସ୍ତ ବସ୍ତୁଗତ କାର୍ଯ୍ୟକଳାପ ଓ ପ୍ରଭାବର କାରଣ ବୋଲି କୁହାଯାଏ ଏବଂ ଜୀବ ହେଉଛି ଏ ଦୁନିଆର ବିଭିନ୍ନ ଯନ୍ତ୍ରଣା ଉପଭୋଗର କାରଣ। ସୋ ଆମକୁ ଯାହା କିଛି ମିଳିଛି ସବୁ ପ୍ରକୃତି ଦେଇଛି, ଯାହାଫଳରେ କି ଆମେ କାର୍ଯ୍ୟ କରିପାରିବୁ। କିନ୍ତୁ ଆମେ ଯୋଉ ଏଠି ଏନ୍ଜୟ କରୁଛୁ ଆଉ କଷ୍ଟ ପାଉଛୁ, ଏଇଟା ପ୍ରକୃତି ପାଇଁ ହଉନି, ଏଇଟା ଆମ ପାଇଁ ହଉଛି। ଆମେ ଯୋଉ ହିସାବରେ ଏନ୍ଜୟ କରିବୁ, ଯୋଉ ହିସାବରେ କାର୍ଯ୍ୟ କରିବୁ, ସେଇ ହିସାବରେ ଆମେ କଷ୍ଟ ପାଇବୁ ଆଉ ଖୁସି କରିବୁ। ବହୁତ ସମୟରେ ଲୋକମାନେ କହନ୍ତି ଭଗବାନ ଆମକୁ ବହୁତ କଷ୍ଟ। ଭଗବାନ କାହିଁକି କଷ୍ଟ ଦେବେ? ତୁମେ ଯେମିତି କାମ କଲ ସେମିତି ହିସାବରେ କଷ୍ଟ ପାଇବ। ଭଗବାନ କାହାକୁ କଷ୍ଟ ଦିଅନ୍ତି ନାହିଁ କି ଖୁସି ଦିଅନ୍ତି ନାହିଁ। ଆମେ ଯେମିତି କାମ କରିବୁ ସେମିତି। ତ ଆମର ଯୋଉ ଖୁସି ଆଉ ଦୁଃଖ ପାଇଁ ଆମେ ନିଜେ ହିଁ ଦାୟୀ। ଭଗବାନ କେବଳ ଆମକୁ ଅପରଚୁନିଟି ଦେଇଛନ୍ତି। ପୁରୁଷ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଯଶୃଣାନ୍ କାରଣଂ ଗୁଣସଙ୍ଗସ୍ୟ ସଦସଦ୍ୟନି ଜନ୍ମସୁ। ବସ୍ତୁ ପ୍ରକୃତିର ଜୀବନ୍ତ ସଂସ୍ଥା ଏହିପରି ଜୀବନର ତିନୋଟି ଧାରାକୁ ଉପଭୋଗ କରି ଜୀବନର ମାର୍ଗ ଅନୁସରଣ କରେ। ସେହି ବସ୍ତୁ ପ୍ରକୃତି ସହିତ ତାଙ୍କର ମିଳନ ହେତୁ ଏହା ହୋଇଥାଏ। ଏହିପରି ସେ ବିଭିନ୍ନ ପ୍ରଜାତି ମଧ୍ୟରେ ଭଲ ମନ୍ଦ ସହିତ ସାକ୍ଷାତ କରନ୍ତି। ସୋ ଏଇଠି ଦେଖନ୍ତୁ, କୃଷ୍ଣ ସମସ୍ତ ଜୀବ ଜନ୍ତୁ ପଶୁ ପକ୍ଷୀ ସମସ୍ତଙ୍କ ଦେହରେ ଅଛନ୍ତି ପରମାତ୍ମା ରୂପରେ। ହେଲା, ଆମେ ଯେତେବେଳେ ଆସୁ ଭୌତିକ ଜଗତକୁ, ଆମେ ତିନୋଟି ଧାରା ଉପଭୋଗ କରୁ, ତିନୋଟି ଗୁଣରେ ଆମେ ଇନଫେକ୍ଟ ହେଇଯାଉ। ଗୋଟେ ଅଧ୍ୟାୟ ଅଛି ତା ପାଇଁ, ତାକୁ କହନ୍ତି ମୋଡ ମ୍ୟାଟେରିଆଲ ନେଚର। ସୋ ଭୌତିକ ଯୋଉ ଗୁଣ ଅଛି, ସତ୍ୱ ରଜ ତମ ଗୁଣ, ସେ ବିଷୟରେ ଗୋଟେ ଚାପ୍ଟର ହିଁ ଅଛି, ତ ସେଇଟା ବି ଆମେ ଦେଖିବୁ। ତ ସେଇ ତିନି ଗୁଣରେ ଆମେ ଏଫେକ୍ଟ ହେଇଯାଉ ଆଉ ସେଇ ହିସାବରେ ଆମ ନେଚର ହେଇଯାଏ। ହେଲା, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ନୋ ପୁରୁଷଃ ପରଃ। ତଥାପି ଏଇ ଶରୀରର ଆଉ ଜଣେ ଅଛନ୍ତି, ଜଣେ ଉପଭୋଗକାରୀ, ଯିଏ ପ୍ରଭୁ ସର୍ବୋଚ୍ଚ ମାଲିକ, ଯିଏ ତଦାରଖକାରୀ ଓ ଅନୁମତିଦାତା ଭାବରେ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା। ସୋ ଏଇ ଜିନିଷଟା ଆମେ ଆଗରୁ ଜାଣି ସାରିଛୁ। ଆଉ ଥରେ କୃଷ୍ଣ କହୁଛନ୍ତି ଯେ ଏଇ ଶରୀରରେ ଆତ୍ମା ତ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି, ତା ବାଦେ ଏଇ ଶରୀରରେ ଆଉ ଜଣେ ଅଛନ୍ତି ଯାହାକୁ ଆମେ ପରମାତ୍ମା କହୁଛୁ। ସିଏ ହେଲେ ସମସ୍ତଙ୍କର ମାଷ୍ଟର, ସବୁ ଶରୀରର ମାଷ୍ଟର ସିଏ। ଆଉ ସେ ସବୁ ଶରୀର ବିଷୟରେ ତାଙ୍କର ଜ୍ଞାନ ଅଛି, କିଏ କଣ କରୁଛି, କେତେବେଳେ କଣ ନାହିଁ, ସବୁ ଜିନିଷ ରେକର୍ଡ ହେଇକି ରହୁଛି। ଯେ ପୁରୁଷ ପ୍ରକୃତିକୁ ଏପରି ଭାବେ ଜାଣନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କର ପୁନର୍ବାର ଜନ୍ମ ହୁଏ ନାହିଁ। ତା ମାନେ ଆମର ଯୋଉ ଜ୍ଞାନ ହେଇଯାଉଛୁ, ଜ୍ଞାନ ବଳରେ ଆମେ ଭଗବାନଙ୍କୁ ଜାଣିପାରୁଛୁ କିଛିଟା। ଏଇ ଯୋଉ ନଲେଜ ହେଇଯାଉଛୁ, ଜାଣିପାରୁଛୁ, ତା ଫଳରେ କି ଆମର ପୁନର୍ଜନ୍ମ ଆଉ ହୁଏ ନାହିଁ। ସୋ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି ମିଳେ କେତେବେଳେ? ଯେତେବେଳେ ଆମେ ଭଗବାନଙ୍କୁ ଜାଣୁ। କେତେବେଳେ ଆମେ ଭଗବାନଙ୍କୁ ଜାଣୁ? ଯେତେବେଳେ ଆମେ ସ୍ପିରିଚୁଆଲ ପ୍ରାକ୍ଟିସ କରୁ। ଆଉ ସ୍ପିରିଚୁଆଲ ପ୍ରାକ୍ଟିସର ଫାର୍ଷ୍ଟ ଷ୍ଟେପ ହେଲା ଚାଣ୍ଟିଂ, ଜପା ଜପା ଜପା। ଆପଣ ପୂଜା ଯୋଉ କରୁଛନ୍ତି, ଏଇଟା ସ୍ପିରିଚୁଆଲ ପ୍ରୋସେସ ନୁହେଁ, ଜାଣି ରଖନ୍ତୁ। ସ୍ପିରିଚୁଆଲ ପ୍ରୋସେସ କେବଳ ଯଦି ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ଏଟା ହେଲା ସ୍ପିରିଚୁଆଲ। ଆଉ ଯେକୌଣସି ଦେବଦେବୀଙ୍କୁ ପୂଜା କରୁଛନ୍ତି, ସେ ସବୁ ମ୍ୟାଟେରିଆଲ ପ୍ଲାଟଫର୍ମ, ସେ ସବୁ ଭୌତିକ ହେଲା। ତ ପୂଜାର ବି ବେଶୀ କିଛି ଲାଭ ମିଳିବନି ଆପଣଙ୍କୁ, କେବଳ ଲାଭ ମିଳିବ ହରିନାମ। ସେଥିପାଇଁ କୁହାହେଇଛି କଳିଯୁଗରେ କେବଳ ହରିନାମ। କେହି କେହି ଧ୍ୟାନ ଯୋଗ ଦ୍ୱାରା ନିଜେ ନିଜ ଠାରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରନ୍ତି, କେହି ସାଂଖ୍ୟ ଯୋଗରେ ବା ଜ୍ଞାନ ଯୋଗରେ, ଅନ୍ୟ କେହି କର୍ମଯୋଗ ଦ୍ୱାରା ଦର୍ଶନ କରନ୍ତି। ସୋ ଏଇଟା ବି ଅଲରେଡି ଆମେ କହିସାରିଛୁ, ଭଗବାନଙ୍କୁ ପାଇବାର ବିଭିନ୍ନ ବିଭିନ୍ନ ରାସ୍ତା ଅଛି, ବିଭିନ୍ନ ବିଭିନ୍ନ ରାସ୍ତା, ଯେମିତି ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ଏସବୁ ଅଛି। କିନ୍ତୁ ଅଲ୍ଟିମେଟଲି ଆପଣ ଆସିକି ପହଞ୍ଚିବେ ଭକ୍ତି ଯୋଗରେ। ଭକ୍ତି ଯୋଗ ପହଞ୍ଚିକି ତାପରେ ଭଗବାନଙ୍କୁ ଜାଣିପାରିବେ। ତ ଏଇଟା ଅଲରେଡି ଆମେ ବହୁତ ଥର ଡିସ୍କସ କରିଛେ ଏ ବିଷୟରେ। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରେ ଶୁଣି ଉପାସନା କରନ୍ତି। ଯାହା ଶୁଣିଥାନ୍ତି ତାହା ହିଁ ପରମ ଗତି ବୋଲି ଜାଣି ବିଶ୍ୱାସ କରି ମୃତ୍ୟୁକୁ ଅତିକ୍ରମ କରିପାରନ୍ତି। କେତେ ଲୋକ ସେମାନେ ଏତେ ଜ୍ଞାନୀ ନୁହନ୍ତି, କିନ୍ତୁ ସେମାନେ ଶୁଣି ଶୁଣି ସେସବୁ ଜ୍ଞାନ ଆହରଣ କରିକି ମୁକ୍ତି ପାଇଯାଆନ୍ତି। ହେଲା, ତ ଏଇଠି କହିପାରିବେ ଏ ଯୋଉ ପିକ୍ଚରଟା କିଏ ଅଛନ୍ତି ପିକ୍ଚରରେ? ଜଣେ ବସିଛନ୍ତି, ଜଣେ ତାଙ୍କୁ କିଛି କହୁଛନ୍ତି, ମାତା ଜଣେ। କିଏ କହିପାରିବେ କିଏ? ହରେ କୃଷ୍ଣ। ହରେ କୃଷ୍ଣ ଆଜ୍ଞା, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଭଗବାନ କପିଳ ଦେବ ଆଉ ମାତା ଦେବହୂତି।
ଆଜ୍ଞା, ଠିକ। ତ ଏଇଠି କପିଳ ଦେବ ଯୋଉ, ସିଏ ହେଲେ ଭଗବାନଙ୍କର ଗୋଟେ ଇନକାର୍ନେସନ, ଭଗବାନଙ୍କର ଗୋଟେ ଯୋଉ ରୂପ କହୁଛନ୍ତି, ସିଏ ଆସିଛନ୍ତି କପିଳ ମୁନି ରୂପରେ ହେଲା। 10 ଅବତାର ତ ଭଗବାନଙ୍କର ଅଛି, ତା ବାଦେ ଆହୁରି ବହୁତ ଅବତାର ଅଛି। ତା ଭିତରୁ କପିଳ ମୁନି ହେଲେ ଗୋଟେ ଅବତାର ଭଗବାନଙ୍କର। ସେ ଯୋଉ ଆସିଥିଲେ, ତାଙ୍କ ମାତା ହେଲେ ଦେବହୂତି, ଆଉ ସେ ତାଙ୍କ ଥ୍ରୋରେ ସେ ମୁକ୍ତି ପାଇଯାଇଥିଲେ। କେମିତି ଦେବହୂତି ନା, ସେ ଶୁଣି ଶୁଣି ସେ ଭଗବାନଙ୍କ ବିଷୟରେ ତାଙ୍କ ମାତାକୁ ବହୁତ ଜିନିଷ ଶୁଣେଇ ଶୁଣେଇ ଶୁଣେଇ, ଭଗବାନ ଏମିତି, ଭଗବାନ ସେମିତି, ଏମିତି କରିବାକୁ ପଡେ, ତାଙ୍କର ଯଦି ବା ନଲେଜ ନାହିଁ, ସେ ଶୁଣି ଶୁଣି ମୁକ୍ତି ପାଇଥିଲେ। ସେ ସେମିତି କୃଷ୍ଣ କହିଛନ୍ତି, ବହୁତ ଜଣ କଣ କରେ, ତାଙ୍କର ସେ ନଲେଜ ନଥାଏ, କିନ୍ତୁ ସେ ଅନ୍ୟମାନଙ୍କଠୁ ଶୁଣିକି ବି ଉପାସନା କରନ୍ତି, ଆଉ ତା ଦ୍ୱାରା ସେମାନେ ବି ମୁକ୍ତି ପାଇଯାଆନ୍ତି। ତ ତାମାନେ ଏଇଠୁ ଜାଣିପାରୁଥିବେ ଭଗବାନଙ୍କର ନାମ ହେଲା କେତେ ପାୱାରଫୁଲ। ଆପଣ ପୂଜା କରନ୍ତୁ, ପର୍ବାଣୀ କରନ୍ତୁ, ଯେତେ କରନ୍ତୁ, ଯେତିକି ଲାଭ ନ ପାଇବେ, କେବଳ ନାମ ନେଲେ ଆପଣ ତାଠୁ ବହୁତ ଅଧିକା ଲାଭ ପାଇବେ। ହେ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ଅଛନ୍ତି, ଯାହା କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ହୋଇଥାଏ ବୋଲି ଜାଣ। ତ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମାନେ ଆମ ବଡି ଆଉ ସୋଲ, ସୁପର ସୋଲ, ସବୁ ଜିନିଷ ରୁ ଏ ସଂସାର ତିଆରି ହେଇଛି। ମଣିଷ, ପଶୁ, ପକ୍ଷୀ ସବୁ ଜିନିଷ ତିଆରି ହେଇଛି କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ମିଶ୍ରଣରୁ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟସ୍ୱ ବିନଶ୍ୟନ୍ତଂ ୟଃ ପଶ୍ୟତି ସ ପଶ୍ୟତି। ଯିଏ ପରମାତ୍ମାଙ୍କୁ ସମସ୍ତ ଶରୀରରେ ବ୍ୟକ୍ତିଗତ ଆତ୍ମାକୁ ସାଥୀ କରୁଥିବା ଦେଖନ୍ତି ଏବଂ ଯିଏ ଜାଣନ୍ତି ଯେ ଆତ୍ମା କିମ୍ବା ପରମାତ୍ମା କେବେ ବି ନଷ୍ଟ ହୁଅନ୍ତି ନାହିଁ, ସେ ପ୍ରକୃତରେ ଦେଖନ୍ତି। ମାନେ ଆପଣ ଯଦି ଜାଣିପାରୁଛନ୍ତି ଯେ ଆପଣଙ୍କ ଶରୀରରେ ଆତ୍ମା ପରମାତ୍ମା ଅଛନ୍ତି, ଆଉ ସେଇ ଆତ୍ମା ପରମାତ୍ମା କେବେ ନଷ୍ଟ ହୁଅନ୍ତି ନାହିଁ। ପରମାତ୍ମା ହେଲେ ନିଜେ ଭଗବାନ, ଆଉ ଆତ୍ମା ହେଲେ ଭଗବାନଙ୍କର ଗୋଟେ ପାର୍ଟ, ସେ ବି ସ୍ପିରିଚୁଆଲ। ତ ସେମାନଙ୍କର କେବେ ବି ନଷ୍ଟ ନାହିଁ। ଆଉ ପ୍ରତ୍ୟେକ ଶରୀରରେ ଆତ୍ମା ପରମାତ୍ମା ଅଛନ୍ତି ଜୀବନ୍ତ ଶରୀରରେ। ତ ଏଇ ଜିନିଷ ଯିଏ ଜାଣନ୍ତି, ତାଙ୍କର ଆକ୍ଚୁଆଲି ନଲେଜ ଅଛି, ତ ସିଏ ଠିକ ଜିନିଷ ଦେଖିପାରନ୍ତି ଆଉ ସେ ଜାଣିପାରନ୍ତି ଗୋଟେ ଜିନିଷ ହେଲେ କୋଉଟା ଭୁଲ କୋଉଟା ଠିକ, ସେ ନଲେଜ ବି ତାଙ୍କ ପାଖରେ ଆସିଯାଏ। କିନ୍ତୁ ଯଦି ସେଇଥିପାଇଁ ବହୁତ ଲୋକ ଠକାମିର ଶିକାର ହଉଛନ୍ତି, ଯେହେତୁ ସେ ନଲେଜ ତାଙ୍କ ପାଖକୁ ଆସୁନି, କାହିଁକି ନା ସେ ସ୍ପିରିଚୁଆଲ ପ୍ରାକ୍ଟିସ କରୁନାହାନ୍ତି। କେବଳ ସ୍ପିରିଚୁଆଲ ପ୍ରାକ୍ଟିସ କଲେ ଆପଣଙ୍କ ପାଖକୁ ନଲେଜ ଆସିବ, ଜ୍ଞାନ ଆସିବ, ଆଉ ଆପଣ ଜାଣିପାରିବେ କୋଉଟା ଠିକ କୋଉଟା ଭୁଲ। ସେତେ ପର୍ଯ୍ୟନ୍ତ ଆପଣ ମାୟାରେ କଭର ହେଇକି ରହିବେ। ଯେତେ ପର୍ଯ୍ୟନ୍ତ ମାୟା ଆପଣଙ୍କ ଦେହରୁ ନ ହଟିଛି, ଆପଣ ଦେଖିପାରିବେନି ଏ ଦୁନିଆକୁ କୋଉଟା ଠିକ କୋଉଟା ଭୁଲ, ହେଲା। ସେଥିପାଇଁ ଆପଣଙ୍କୁ କୁହାହଉଛି ଚାଣ୍ଟିଂ, ଚାଣ୍ଟିଂ, ଚାଣ୍ଟିଂ ହେଲା କେବଳ ରାସ୍ତା ଆପଣଙ୍କୁ ମୁକ୍ତି ପାଇବାର ଆଉ ଦୁନିଆକୁ ଜାଣିବାର, ସବୁ କିଛି ଜାଣିବାର। ଯେ ସର୍ବତ୍ର ପରମାତ୍ମାକୁ ସମାନ ଭାବରେ ରହିଥିବାର ଦର୍ଶନ କରନ୍ତି, ସେ ଆତ୍ମାକୁ ଆତ୍ମା ଦ୍ୱାରା ହିଁ ହିଂସା କରନ୍ତି ନାହିଁ, ତେଣୁ ସେ ପରମ ଗତି ପ୍ରାପ୍ତ ହୁଅନ୍ତି। ତା ମାନେ ଜଣେ ଜ୍ଞାନୀ ଲୋକ ସେ ଜାଣିଛନ୍ତି ଆତ୍ମା ସମସ୍ତଙ୍କ ଦେହରେ ଅଛନ୍ତି ଆଉ ଆତ୍ମାର ବେଶୀ କିଛି ଡିଫରେନ୍ସ ନାହିଁ। ମୋ ଆତ୍ମା, ତା ଆତ୍ମା, ପଶୁ ଆତ୍ମା, ପକ୍ଷୀ ଆତ୍ମା ବିଷୟରେ କିଛି ଡିଫରେନ୍ସ ନାହିଁ, ଆତ୍ମା ସବୁ ସମାନ। ତ ସେଇଥିପାଇଁ ମୁଁ ଆଉ ସେ ଭିତରେ, ତାଙ୍କ ଭିତରେ ବି ବେଶୀ କିଛି ପାର୍ଥକ୍ୟ ସେମାନେ କରନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ଯିଏ ସିଏ ବି ସିଏ, ତ ସେ କାହାକୁ ହିଂସା ବି କରନ୍ତି ନାହିଁ। ତ ଏମିତି ଲୋକ କୃଷ୍ଣଙ୍କ ପାଇଁ ବହୁତ କ୍ଲୋଜ ଆଉ ସେ ପରମ ଗତି ବହୁତ ଇଜିଲି ପ୍ରାପ୍ତ ହେଇଯାଆନ୍ତି। ପ୍ରକୃତି ଦ୍ୱାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହୁଏ। ଆତ୍ମା ଅକର୍ତ୍ତା ହୋଇ ରହିଥାନ୍ତି ବୋଲି ଯେ ଦେଖିପାରନ୍ତି, ସେ ଯଥାର୍ଥ ଦେଖିପାରନ୍ତି। ତ ବହୁତ ଜିନିଷ ହଉଛି ଯୋଉଠି ପ୍ରକୃତି କରୁଛି ଆଉ ଆତ୍ମା ବହୁତ ଅଳ୍ପ କିଛି କରୁଛନ୍ତି। ଏଇ ଜିନିଷ ଯିଏ ଜାଣିପାରନ୍ତି, ତ ସିଏ ହିଁ ପରମ ଗତି ଲାଭ କରନ୍ତି। ମୁଁ ଆପଣଙ୍କୁ ଗୋଟେ ଗପ କହିଥିଲି, ମତେ ମନେ ପଡୁଛି ଯେ ଗୋଟେ ଲୋକ ଗୋଟେ ଆମ୍ବ ନେଇକି ଆମ୍ବଟାକୁ ପୋତିଲେ, ଗୋଟେ ଗଛ ହେଲା, ବଡ ଗଛ ହେଲା। ଯେତେବେଳେ ଗୋଟେ ଆମ୍ବ ହେଲା, ଆମ୍ବକୁ ନେଇକି ସେ ଘରକୁ ଯାଉଛନ୍ତି, କୃଷ୍ଣ ଆସିଲେ। କୃଷ୍ଣ କହିଲେ, ଏ ମୋ ଆମ୍ବ ନେଇକି କୁଆଡେ ଯାଉଛୁ? ସେ ଲୋକ କହିଲେ, କେମିତି ଏଟା ଆପଣଙ୍କ ଆମ୍ବ? ଏଇଟା ତ ମୁଁ ସବୁ ଜିନିଷ କରିଛି, ଏଥିପାଇଁ ପାଣି ଦେଇଛି। ତ କୃଷ୍ଣ କହିଲେ, କେମିତି ତୁମେ ସବୁ ଜିନିଷ କରିଛ? ମୁଁ ଯୋଉ ଜିନିଷ ପଚାରୁଛି ସେଟା କୁହ, ତୁମେ ଏ ଜିନିଷ କରିଛ କି ନାହିଁ? କହିଲେ କଣ ନା, ଆମ୍ବ ଟାକୁଆ ନେଇକି ଯୋଉ ମାଟି ଭିତରେ ପୋତିଲ, ସେଟା ଗୋଟେ ଗଛ ହେଇଗଲା। ଯଦି ଆପଣ ଗୋଟେ ମାଟି ଗୋଡିଟେ ପୋତି ଦେଇଥାନ୍ତେ, ସେଥିରୁ ଗଛ ହେଇଥାନ୍ତା କି ନା? ତ ତା ମାନେ ଆ ଭିତରେ ଗୋଟେ ମେକାନିଜିମ ଅଛି, ଗୋଟେ ସିଷ୍ଟମ ରଖା ହେଇଛି। ସେ ସିଷ୍ଟମଟା ତୁମେ ତିଆରି କରିଛ କି? କହିଲେ ନା। କୃଷ୍ଣ କହିଲେ, ଏଇ ଜିନିଷ ମୁଁ ତିଆରି କରିଛି। ଏ ଯେହେତୁ ସିଷ୍ଟମ ଗୋଟେ ଅଛି ତା ଭିତରେ, ସେଠୁ ଏଥିରେ ପାଣି ଢାଳିଲେ ଗୋଟେ ଗଛଟେ ହେଇଯାଉଛି। ସାଧାରଣ ମାଟିରୁ ଗଛ ହବନି। ତାପରେ ଏଇ ଯୋଉ ତୁମେ ଯୋଉଟା ଦେଇଛ, ପାଣି, ପବନ, ସୂର୍ଯ୍ୟ କିରଣ, ଏଟା ସବୁ ତୁମେ ତିଆରି କରିଛ? କହିଲେ ନା, ମୁଁ ତିଆରି କରିନି। ଆଉ ଯୋଉ ମାଟିରେ ପୋତିଛ, ସେ ମାଟି ତୁମେ ତିଆରି କରିଛ? ସେ ବି ତିଆରି କରିନି। ତାପରେ ତାହେଲେ ଆଉ କରିଛ କଣ? ଖାଲି ତୁମେ ଆଣିକି ରଖିଦେଇଛ, ମୋର ସବୁ ଜିନିଷ ୟୁଜ କରିଛ, ତାପରେ ଟିକେ ସାହାଯ୍ୟ କରିଛ, ତୁମେ ଟିକେ ପରିଶ୍ରମ ଦେଇଛ ତୁମର, ଏତିକି ତ? ହଁ, ତାହେଲେ ମୁଁ 90% ଜିନିଷ ତ ମୁଁ ଦେଇଛି, ତ ଏ ଜିନିଷ ମୋର ନା ତୁମର? ତ ସେ ବୁଝିପାରିଲେ ଆକ୍ଚୁଆଲି ଆମେ କିଛି କରୁନୁ, ଯାହା ବି କିଛି ଆମେ ନଉଛୁ ସବୁ ଭଗବାନଙ୍କର ତିଆରି। ତେଣୁ ଆମେ କେବଳ 5% କରୁଛୁ, 95% କୃଷ୍ଣ କରୁଛନ୍ତି ବା ପ୍ରକୃତି କରୁଛି। ତ ସେଥିପାଇଁ ଆମେ ଗର୍ବ କରିବା ଉଚିତ ନୁହଁ। ହେ ଅର୍ଜୁନ, ଯେପରି ଗୋଟେ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ଜଗତକୁ ଆଲୋକିତ କରନ୍ତି, ସେହିପରି ଏକ କ୍ଷତ୍ରି ବା ଦେହର ଅଧିକାରୀ ସମସ୍ତ କ୍ଷେତ୍ରକୁ ବା ଦେହକୁ ଆଲୋକିତ କରନ୍ତି। ତ ଆମେ ଯୋଉ ସୋଲ କୁହାହଉଛି, ତାଙ୍କୁ କୁହାହଉଛି ଲାଇଫ ଏନର୍ଜି। ସେଇଠି ସବୁ ଏନର୍ଜି ବାହାରିକି ପୁରା ଶରୀରକୁ ତାର ଏନର୍ଜି ଦଉଛନ୍ତି। ତ ସେ ଗୋଟେ ଛୋଟ ଜାଗାରେ ଥାନ୍ତି, ହାର୍ଟ, ଆମର ହୃଦୟ ନିକଟରେ, କିନ୍ତୁ ସାରା ଶରୀର ତାଙ୍କ ପାଇଁ ଆଲୋକିତ। ଯେଉଁମାନେ ସ୍ୱଜ୍ଞାନ ଚକ୍ଷୁରେ କ୍ଷେତ୍ର କ୍ଷେତ୍ରଜ୍ଞ ମଧ୍ୟରେ ଥିବା ଏହି ପାର୍ଥକ୍ୟ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମସ୍ତ ପ୍ରକୃତିର ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ତ ଯୋଉ ନଲେଜ ମାଧ୍ୟମରେ ଯୋଉ ଭଗବାନଙ୍କୁ ଆପ୍ରୋଚ କରିବା, ସେଟା ହେଲା ଏଇଟା। ଆପଣ ଜାଣିବେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ। ଯୋଉ କ୍ଷେତ୍ରଜ୍ଞ ବିଷୟରେ ଆପଣ ଜାଣିଲେ, ସେ କ୍ଷେତ୍ରଜ୍ଞ ହେଲା ସୋଲ ଆଉ ସୁପର ସୋଲ ହେଲା। ତ ସେଇ ବିଷୟରେ ଯେତେବେଳେ ଜ୍ଞାନ ଆହରଣ କରୁଛନ୍ତି ଆପଣ, କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଆହୁରି ଜାଣିବାକୁ ଇଚ୍ଛା ହଉଛି, ତ ଧୀରେ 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 ଆପଣଙ୍କର ନଲେଜ ହଉଛି ଆଉ ଆପଣ ସେଇଥିରୁ ବି ପରମାତ୍ମାଙ୍କୁ ପ୍ରାପ୍ତ ହଉଛନ୍ତି। କିନ୍ତୁ ସେଇ ନଲେଜ ପାଇବାର ପ୍ରକୃଷ୍ଟ ଜିନିଷ ହେଲା ଏଇଟା, ହରେ କୃଷ୍ଣ ମହାମନ୍ତ୍ର। ଏଇଟା ଚାଣ୍ଟ କରିବା ନିହାତି ଦରକାର।
ଯେମିତି ଆପଣଙ୍କ ଶରୀରକୁ ଖାଦ୍ୟ ପାଇବା ନିହାତି ଦରକାର, ଖାଦ୍ୟ ଆପଣ ଶରୀରକୁ ଦବା ନିହାତି ଦରକାର, ସେମିତି ଆପଣଙ୍କ ସୋଲକୁ ବି ଖାଦ୍ୟ ଦରକାର। ଆପଣଙ୍କ ସୋଲର ଖାଦ୍ୟ ବା ସୋଲକୁ ପ୍ୟୁରିଫାଇ କରିବା ପାଇଁ ଯୋଉ ଜିନିଷ ଦରକାର, ସେ ହେଲା ହରେ କୃଷ୍ଣ ମହାମନ୍ତ୍ର କଳିଯୁଗ ପାଇଁ, ଯୋଉଟା କି ବ୍ରହ୍ମଦେବ ଦେଇଛନ୍ତି ପର୍ଟିକୁଲାରଲି କଳିଯୁଗ ପାଇଁ। ତ ଯେତେବେଳେ କଳିଯୁଗ ଆସିଲା, ନାରଦ ମୁନି ଗଲେ ତାଙ୍କ ପିତା, ତାଙ୍କ ଗୁରୁ ବ୍ରହ୍ମଦେବଙ୍କ ପାଖକୁ, କହିଲେ କଳିଯୁଗ ଆସୁଛି, ଏଇ ଯୁଗଟା ବହୁତ ଖରାପ ଯୁଗ, ଏଥିରେ ଲୋକମାନେ ମୁକ୍ତି କେମିତି ପାଇବେ? କାହିଁକିନା ସେମାନେ ପ୍ରତି ଷ୍ଟେପରେ ସେମାନେ ଅଧର୍ମ କରୁଛନ୍ତି, କରିବେ ତ ମୁକ୍ତି ପାଇବା ଇମ୍ପସିବଲ ତାଙ୍କ ପାଇଁ। ତ ସେଇଠି ବ୍ରହ୍ମଦେବ ଗୋଟେ ମନ୍ତ୍ର ଦେଲେ, କହିଲେ ଭଗବାନଙ୍କ ନାମ ହେଲା ସବୁଠୁ ପାୱାରଫୁଲ। ତ କଳିଯୁଗରେ ଭଗବାନ ଏତେ ଦୟାଳୁ ହେଇଛନ୍ତି ଯେ ତାଙ୍କ ନାମରେ ସବୁ ପାୱାର ଭରି ଦେଇଛନ୍ତି। ସେ ଲୋକଙ୍କୁ ଏଇ ମନ୍ତ୍ରଟା ଦିଅ। ଏଇ ମନ୍ତ୍ରରେ ଅଛି 16ଟା ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକ ନାମମ କଲି କଲମସ ନାଶନମ। ଏଥିରେ ଯୋଉ 16ଟା ନାମ ଅଛି, ଚାରିଥର କୃଷ୍ଣଙ୍କ ନାମ, ଚାରିଥର ରାମଙ୍କ ନାମ, ଆଉ 8 ଥର ହରେ, ହରେ ମାନେ ରାଧାରାଣୀ, ତାଙ୍କର ଏନର୍ଜି। ସୋ ଏଇ ଯୋଉ 16ଟା ନାମ ଅଛି, କଳିର ସମସ୍ତ ପାପକୁ ନଷ୍ଟ କରିବାର କ୍ଷମତା ଅଛି ଏହାର। ତେଣୁ ଲୋକମାନଙ୍କୁ ଏଇ ମନ୍ତ୍ର ଦିଅ, ସେମାନେ ଏହାକୁ ଜପ କରି କଳି ଯୁଗରୁ ମୁକ୍ତି ପାଆନ୍ତୁ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସେ କହିଲେ କଳି ଯୁଗରେ ସବୁ କିଛି ଖରାପ, ସବୁ କିଛି ପଲ୍ୟୁଟେଡ, କିନ୍ତୁ ଗୋଟେ ଜିନିଷ ଏଠି ଭଲ ଅଛି। କଣ ନା କେବଳ ଭଗବାନଙ୍କ ନାମ ଜପ ଦ୍ଵାରା ଆପଣ ମୁକ୍ତି ପାଇଯିବେ, ଆଉ କିଛି ଦ୍ଵାରା ମୁକ୍ତି ପାଇବେନି। ଯେତିକି ନାରଦ ମୁନି ଆଉଥରେ କହିଛନ୍ତି ବୃହନାରଦୀୟ ପୁରାଣରେ, ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବା ଗତିରନ୍ୟଥା। ଏଇ କଳି ଯୁଗରେ ମୁକ୍ତି ପାଇବାର କେବଳ ଗୋଟେ ରାସ୍ତା ହେଲା ହରିନାମ, କେବଳ ଗୋଟେ ରାସ୍ତା। There is no other way. ଆଉ କୌଣସି ରାସ୍ତା ନାହିଁ, କୌଣସି ରାସ୍ତା ନାହିଁ, କୌଣସି ରାସ୍ତା ନାହିଁ। ସେଥିପାଇଁ ଏଇ ମନ୍ତ୍ରକୁ ଏତେ ଇମ୍ପୋର୍ଟାନ୍ସ ଦିଆହଉଛି ଆଉ ବାରମ୍ବାର ସେ ବିଷୟରେ କୁହାହଉଛି ଯେ ଏଇଟା ମନ୍ତ୍ର ଜପ କରିବା ନିହାତି ଦରକାର, ଯଦି ଆପଣ ଚାହୁଁଛନ୍ତି ସଂସାରରୁ ମୁକ୍ତି ପାଇବାକୁ, ଖୁସିରେ ରହିବାକୁ। ଆଉ ଆପଣଙ୍କ ଲାଇଫରେ ବହୁତ କିଛି କଷ୍ଟ ଆସିବ, କାହିଁକି ନା ଆପଣ ଯେମିତି ନେଚରରେ ଅଛନ୍ତି, ଯେମିତି ପ୍ରକୃତିରେ ଅଛନ୍ତି, ସେଇ ହିସାବରେ ଆପଣ କଷ୍ଟ ପାଇବେ। ଆଉ ଆମେ ଯୋଉ ଜାଗାରେ ଅଛୁ ସେଟା ହେଲା କଷ୍ଟକର ଜାଗା, ସେଠି କଷ୍ଟ ପାଇବା ହେଲା ନିୟମ। ମୁଁ ସବୁ ଭଲ କାମ କରୁଛି, କାହିଁକି କଷ୍ଟ ପାଉଛି? ଏଇଟା ହେଲା ସମସ୍ତଙ୍କର କ୍ୱେଶ୍ଚେନ୍। ତାର ଆନ୍ସର ହେଲା, ଆପଣ ଯୋଉ ପରିସ୍ଥିତିରେ ରହିବେ, ଯୋଉ ଏନଭାୟରନମେଣ୍ଟରେ ରହିବେ, ସେଇ ଏନଭାୟରନମେଣ୍ଟ ଆପଣଙ୍କୁ ଏଫେକ୍ଟ କରିବ। ତ ଆପଣ ଯୋଉ ଜାଗାରେ ଅଛନ୍ତି, ଭୌତିକ ଜଗତ, ସେଇଟା ହେଲା ଦୁଃଖାଲୟମ ଅଶାଶ୍ୱତମ, ଦୁଃଖର ଜାଗା ଆଉ ଟେମ୍ପୋରାରୀ। ଆପଣ ଯଦି ସେଇଠି ରହିଲେ ସବୁବେଳେ ଦୁଃଖ ଆସିବ ହିଁ ଆସିବ, ସେଥିରେ ଭଲ କାମ ଖରାପ କାମ କିଛି ଯାଏ ଆସେ ନାହିଁ। ତ ଏଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଜିନିଷ ଦରକାର, ଆପଣ ଏ ଜାଗା ଛାଡିକି ଆପଣଙ୍କୁ ଅରିଜିନାଲ ଜାଗାକୁ ଯିବାକୁ ପଡିବ, ଆପଣଙ୍କ ଅରିଜିନାଲ ଘରକୁ ଯିବାକୁ ପଡିବ, ତାହେଲେ ଯାଇ ଆପଣଙ୍କୁ ଆଉ ଥରେ ଖୁସି ଆସିବ। ତ ମୁଁ ଭାବୁଛି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଥିବ, ଯଦି ଅଛି ପଚାରି ପାରନ୍ତି। ହରେ କୃଷ୍ଣ। ତ ଆଜି ଆମେ ବେଶୀ ସମୟ ଟାଇମ ନେଇପାରିବୁନି, ଜଷ୍ଟ 15 ମିନିଟ ପଚାରନ୍ତୁ, ତାପରେ ଆମେ ବନ୍ଦ କରିଦେବୁ, କାମ ଅଛି।
ହରେ କୃଷ୍ଣ ଗୁରୁଜୀ।
ଆଜ୍ଞା, ହରେ କୃଷ୍ଣ, କୁହନ୍ତୁ।
ଗୁରୁଜୀ, ଆମେ ଜାଣିଛେ କି ପରମାତ୍ମା ରୂପରେ ଆମ ଦେହରେ ପରମାତ୍ମା ବାସ କରିଛନ୍ତି। ତ ପରମାତ୍ମା ଆଉ ଭଗବାନଙ୍କ ଭିତରେ ଡିଫରେନ୍ସ ଟା କଣ?
ତ ମୁଁ ଆପଣଙ୍କୁ କହିଥିଲି ଥରେ 3 stages of God realization. ଆପଣ ଯେତେବେଳେ ପୁରା ଆର୍ଲି ଷ୍ଟେଜରେ ଅଛନ୍ତି, ଭଗବାନ ବେଶୀ ଜାଣିନାହାନ୍ତି ଭଗବାନ କଣ, ସେତେବେଳେ ଆପଣଙ୍କୁ ଭଗବାନ ଲାଗନ୍ତି ଗୋଟେ ଲାଇଟ୍ ଭଳି, ଲାଇଟ୍ ହେଲା। ତ ଯେତେବେଳେ ଆପଣ ସେଇଟା ପ୍ରାକ୍ଟିସ କରନ୍ତି, ଲାଇଟକୁ ଧ୍ୟାନ କରନ୍ତି, ମେଡିଟେସନ କରନ୍ତି, ଯୋଉଟା କି କିଛି ଲୋକ କରୁଛନ୍ତି, ତାଙ୍କୁ ଇମ୍ପର୍ସନାଲିଷ୍ଟ କହୁ, ତାଙ୍କୁ ଭଗବାନଙ୍କର କିଛି ଫର୍ମ ଜାଣିନଥାନ୍ତି, କରି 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 ସେମାନେ ଗୋଟେ ଜିନିଷ ଲେଭେଲକୁ ଆସନ୍ତି ଯୋଉଥିରେ କି ସେମାନେ ପରମାତ୍ମା ଦେଖିପାରନ୍ତି। ଲାଷ୍ଟ ଷ୍ଟେଜ, ଯୋଉଟା କି ଧ୍ୟାନ ଯୋଗର ଲାଷ୍ଟ ଷ୍ଟେଜ, ଯୋଉଟାକୁ ସମାଧି କହୁ ଆମେ। ସମାଧିରେ ଆପଣ ଯାହାକୁ ଦେଖିପାରନ୍ତି ସେ ହେଲେ ପରମାତ୍ମା। ତ ଏଇଟା ହେଲା ସେକେଣ୍ଡ ଷ୍ଟେଜ। କିନ୍ତୁ ଡିଭୋଟି ମାନେ ତା ଉପରେ ଷ୍ଟେଜରେ ଥାନ୍ତି, ଯିଏକି ଭଗବାନଙ୍କୁ ଦେଖିପାରନ୍ତି। ଭଗବାନ କଣ ନା 200 ଫର୍ମ ହେଲା ଅରିଜିନାଲ ଫର୍ମ ଭଗବାନଙ୍କର, 400 ଫର୍ମ ଅରିଜିନାଲ ଫର୍ମ ନୁହେଁ। 400 ଫର୍ମ ହେଲା ନାରାୟଣ ଫର୍ମ, ଯାହାକୁ ଆମେ କହୁଛୁ କ୍ଷୀରୋଦକଶାୟୀ ବିଷ୍ଣୁ, ସେ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛନ୍ତି। ତ ଏଇଟା ହେଲା ଭଗବାନ ଆଉ ପରମାତ୍ମା ଭିତରେ ଡିଫରେନ୍ସ। ଦି ଜଣ ଯାକ ସେମ୍ ହେଲେ ବି ଆମର ପ୍ୟୁରିଫିକେସନ କମ ଥିବା ଯୋଗୁଁ ଆମେ ଅରିଜିନାଲ ଫର୍ମକୁ ଦେଖିପାରୁନାହୁଁ, ତା ବଦଳରେ ଆମେ ପରମାତ୍ମାଙ୍କୁ ଦେଖୁଛୁ 400 ଫର୍ମରେ।
ଆଜ୍ଞା ଗୁରୁଜୀ, ମୁଁ ଦେଖିଥିଲି ଥରେ ଅମୋଘ ଲୀଲାଙ୍କର ଗୋଟେ ସ୍ପିଚ ଦେଖିଥିଲି।
ଆଜ୍ଞା ଆଜ୍ଞା।
ତ ସେ ସେଥିରେ କହିଥିଲେ କି ପରମାତ୍ମା ହେଲେ ଜଜ୍ ଆଉ ଭଗବାନ ହେଲେ ପିତା ସମାନ। ତ ପରମାତ୍ମା ହେଲେ ମାନେ ଆମେ ଯାହାବି କିଛି ଭୁଲ କରୁଛୁ ସେଟାକୁ ସେ ଜଜ୍ କରୁଛନ୍ତି, ଆଉ ଭଗବାନ ହେଲେ ମାନେ ପିତା ସମାନ, ଆମେ ତାଙ୍କୁ ଯାହାବି କ୍ଷମା ମାଗିଲେ ସେ ଆମକୁ ଜଲ୍ଦି କ୍ଷମା କରିଦିଅନ୍ତି।
ଆଜ୍ଞା ଆଜ୍ଞା, ପୁରା ଠିକ। ଦେଖନ୍ତୁ, ଆପଣ ଯେତେବେଳେ ଘରେ ରହିଲେ, ଆପଣଙ୍କ ଘରେ ଯେତିକି ଲୋକ ରହିଲେ, ମାନେ ଯେତିକି ପିଲାପିଲି ରହିଲେ, ଆପଣ ହେଲେ ତାଙ୍କର ପିତା। ତାଙ୍କର ଭଲ ଜିନିଷ କରିବା, ତାଙ୍କୁ କେମିତି ଯତ୍ନ ନେବା, ସେଟା ଆପଣଙ୍କର କର୍ତ୍ତବ୍ୟ। ତେଣୁ ଯୋଉମାନେ ଭଗବାନଙ୍କୁ ଜାଣିଲେ, ସେ ଭଗବାନଙ୍କର ସନ୍ତାନ ହିସାବରେ ଡାଇରେକ୍ଟ ପଳେଇଲେ, ମାନେ ଭଗବାନଙ୍କର ଅତି କ୍ଲୋଜ ଲୋକ, ସେ ଭଗବାନ ତାଙ୍କର କେୟାର ନେବେ, ହେଲା। କିନ୍ତୁ ପରମାତ୍ମା କଣ? ପରମାତ୍ମା ଆପଣଙ୍କ ସହିତ, ମୁଁ ଯେମିତି କହିଲି, ଦିଟା ଚଢେଇ ବସିଛନ୍ତି, ଗୋଟେ ଖାଉଛନ୍ତି, ଗୋଟେ ଜଜ୍ କରୁଛନ୍ତି। ମାନେ ଭଗବାନ ହେଲେ ଆମର ଜଜ୍ ଭଳି, ପରମାତ୍ମା ହେଲେ ଆମର ଜଜ୍ ଭଳି। ସେ ଦେଖିବେ ତୁମ ଭଲ କଣ, ଖରାପ କଣ କରୁଛ। ତେଣୁ ଆମେ ଯେତେବେଳେ ପରମାତ୍ମାଙ୍କୁ ଆମର ସବୁ କିଛି ମାନି ନଉଛୁ, ତାମାନେ ଆମେ ତାଙ୍କୁ ମାଷ୍ଟର ବୋଲି ମାନୁଛୁ, ଆମେ ତାଙ୍କୁ ବେଶୀ କ୍ଲୋଜ ହେଇପାରୁନୁ। ଦେଖନ୍ତୁ, ଆପଣ ସ୍କୁଲରେ ଜଣେ ଟିଚର ପ୍ରତି ଆପଣ ବେଶୀ କ୍ଲୋଜ ନା ଆପଣ ବାପା ମାଙ୍କ ପ୍ରତି ବେଶୀ କ୍ଲୋଜ? ଡେଫିନେଟଲି ଆପଣ ବାପା ମାଙ୍କ ପ୍ରତି ବେଶୀ କ୍ଲୋଜ। ତ ସେଇଟା ହେଲା ଡିଫରେନ୍ସ। ପରମାତ୍ମା ହେଲେ ଆମର ଟିଚର ଭଳି, ଆମର ଗାଇଡ ଭଳି, କିନ୍ତୁ ଭଗବାନ ହେଲେ ଆମର ବାପା ମାଙ୍କ ଭଳି, ସେ ଆମଙ୍କ ପର୍ସନାଲ କେୟାର ନିଅନ୍ତି। ତ ଭଗବାନଙ୍କୁ ଜାଣିବା ପାଇଁ ଗୋଟେ ରାସ୍ତା ହେଲା ଆପଣ ଚାଣ୍ଟିଂ କରିବେ, ଭୌତିକ ଆଧ୍ୟାତ୍ମିକରେ ପ୍ରୋଗ୍ରେସ କରିବେ, ଯୋଉଟା କି ଡାଇରେକ୍ଟଲି ଆମକୁ ଦିଆହେଇଛି। ଜପା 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 କରି କରି ଆପଣ ଭଗବାନଙ୍କୁ ଜାଣିବେ, ଆଉ କୌଣସି ରାସ୍ତା ନାହିଁ। ଯୋଉ ମେଡିଟେସନ କଲେ, କନସେନ୍ଟ୍ରେସନ କଲେ, ଧ୍ୟାନ କଲେ, ସେଥିରେ ଆପଣ ଯିବେ କେବଳ ପରମାତ୍ମା ପର୍ଯ୍ୟନ୍ତ, ଭଗବାନ ପାଖକୁ କେବେ ଯାଇପାରିବେ ନାହିଁ। ବୁଝିଲେ ତ?
ଧନ୍ୟବାଦ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଯୋଉ ଚେତନାଟା କଣ, ଆଉ ସେ ଯୋଉ ଆମେ ଯୋଉ ଚାଟିଂ କରୁଛେ, ମିଡିଲ ଫିଙ୍ଗର ଉପରେ ରଖିକି ଯୋଉ ଚାଟିଂ ଟା ହଉଛି, କୋଉ ହାଇଟ ରେ ରଖିବା କଥା, କେମିତି କଣ ମାନେ?
ମାନେ କୋଉଟା କଣ ବୁଝିପାରିଲିନି। ମିଡିଲ
ଯୋଉ ଆମେ ମାଳାଟା ଗଡଉଛୁ। ମାଳା
ମାଳା ଯୋଉ ଗଡଉଛନ୍ତି, ଗୋଟେ ବ୍ୟାଗ ଥିବ, ଏଇ ଯୋଉ ଏଇ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗର ଯୋଉଟା କହୁଛନ୍ତି, ବିଶି ଆଙ୍ଗୁଳି, ବିଶି ଆଙ୍ଗୁଳିରେ ଟଚ୍ କରିବେ ନାହିଁ, ବାକି ସବୁ ଆଙ୍ଗୁଳି ଟଚ୍ କରିପାରିବେ।
ମିଡିଲ ଫିଙ୍ଗର ଉପରେ ରଖିକି।
ହଁ, ମିଡିଲ ଏମିତି ରଖିବେ, ମିଡିଲ ଫିଙ୍ଗର ରଖିପାରିବେ କି ଏଇ ଯୋଉ ରିଙ୍ଗ ଫିଙ୍ଗର ଯୋଉଟା କହୁଛନ୍ତି ସେଥିରେ ବି ରଖିପାରିବେ, ସେଥିରେ କୌଣସି ଡିଫରେନ୍ସ ନାହିଁ। କିନ୍ତୁ ଏଇ ଆଙ୍ଗୁଳିରେ ରଖିବେ ନାହିଁ, ଏଇ ଯୋଉ ବିଶି ଆଙ୍ଗୁଳି ଯୋଉଟା କହୁଛନ୍ତି, ସେଇଟା ହେଲା ସେ କଣ୍ଟାମିନେଟେଡ ଫିଙ୍ଗର ଆମର ହେଲା। ଆଉ ଗୋଟେ
ଚେତନାଟା ଯୋଉ କଣ କହିଲେ?
ଚେତନା ମାନେ ହେଲା କନସିୟସନେସ। କନସିୟସନେସ ମାନେ ଆମ ଗୋଟେ ଡେଡ ବଡି ଆଉ ଗୋଟେ ଲିଭିଙ୍ଗ ବଡି, ତା ଭିତରେ କିଛି ଡିଫରେନ୍ସ ଅଛି, ଆପଣ ଜାଣିପାରୁଥିବେ। ସେ ଡେଡ ବଡି କିଛି ଜାଣିପାରୁନି, ଲିଭିଙ୍ଗ ବଡି ସବୁ ଜିନିଷ ଜାଣିପାରୁଛି। ଆପଣ ଯେତେବେଳେ କିଛି କହୁଛନ୍ତି ସେ ଶୁଣୁଛି ଆଉ ତା ବୁଝିପାରୁଛି, ଆଉ ତାପରେ ଆପଣ ଗୋଟେ ସାଉଣ୍ଡ ଦଉଛନ୍ତି, ସେ ସାଉଣ୍ଡ ଶୁଣିପାରୁଛି, କିଛି ଗୋଟେ ଦେଖାଉଛନ୍ତି ସେ ଦେଖିପାରୁଛି, ରିଏକ୍ସନ ହଉଛି। ସୋ ଏ ସବୁ ଜିନିଷ ହେଲା ଚେତନା। ଯେହେତୁ ଆମର ଚେତନା ଅଛି, ଆମେ ଏସବୁ ଜିନିଷ କରିପାରୁଛେ। ଆମକୁ ଖାଦ୍ୟ ଦେଲେ ଆମେ ଖାଇପାରୁଛୁ, ଆମେ କହିପାରୁଛୁ ଯେ ଏଇଟା ଭଲ ଖାଦ୍ୟ, ଏଇଟା ଖରାପ ଖାଦ୍ୟ। ତ ଏ ସବୁ ହଉଛି ଚେତନା ମାଧ୍ୟମରେ, କନସିୟସନେସ। ତ କନସିୟସନେସ ହେଲା symptom of a living entity. ଏଇଟା ଅଛି ମାନେ ଆପଣ ଜାଣିବେ ଯେ ଆପଣଙ୍କ ଶରୀରରେ ଆତ୍ମା ଅଛି। ଏଇ କନସିୟସନେସ ନାହିଁ ମାନେ, ଚେତନା ନାହିଁ ମାନେ ଆପଣଙ୍କ ଦେହରୁ ଆତ୍ମା ଅଲରେଡି ପଳେଇ ଯାଇଛି। ସେ ଯେମିତି ଗୋଟେ ଲୋକ ଆଇସିୟୁ ରେ ପଡିଛି, ତାର କିଛି ନାହିଁ, ଖାଲି ହାର୍ଟଟା ଚାଲିଛି, ତା ମାନେ ମୋଷ୍ଟ ପ୍ରୋବାବଲି ତା ଦେହରେ ଚେତନା ନାହିଁ, ହେଲା। ଯଦି ଆମେ ମେସିନ ଥ୍ରୋରେ ତାକୁ ସବୁ କରଉଛୁ, କିନ୍ତୁ ସେ ଅଲରେଡି ଡେଡ ବଡି, ସେ ମରିଯାଇଛି, ଜଷ୍ଟ ମେସିନ ଥ୍ରୋରେ ଆମେ ତାଙ୍କୁ ଚଲାଉଛୁ, ତାଙ୍କ ଚେତନା କି ଆତ୍ମା ଅଲରେଡି ପଳେଇଛି ଦେହରୁ, ହେଲା।
ଗୁରୁଜୀ, ଏଇ ଯୋଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଇଏ ସେ ଲେଖିଛନ୍ତି ଯେ ଚେତନାର ସ୍ତର ଅଛି, ଯିଏ ଯୋଉ ଚେତନା ସ୍ତରରେ ରହିଲା ସେ ସେପରି ରିଆକ୍ଟେଡ କରେ, ସେଇଟା ମୁଁ ପଚାରୁଛି।
ଆଚ୍ଛା, କିଏ ଲେଖିଛନ୍ତି କହିଲେ?
ଶ୍ରୀ ଅରବିନ୍ଦ, ଯୋଉ ଶ୍ରୀମା ଶ୍ରୀ ଅରବିନ୍ଦ।
ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି ମୂଳରୁ ଯେ ଲାଇଫକୁ ଆନାଲିସିସ୍ କରାହେଇଛି, ବହୁତ ଲୋକ ଲାଇଫକୁ ଆନାଲିସିସ୍ କରିଛନ୍ତି, ହେଲା। ତ ଏଇଠି ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଆପଣ ଯେତେବେଳେ ଗୋଟେ ମୋବାଇଲ କିଣିବାକୁ ଯାଉଛନ୍ତି, ହେଲା, ଦୋକାନ ଯାଉଛନ୍ତି ମୋବାଇଲ କିଣିବାକୁ, ତ ଗୋଟେ କମ୍ପାନୀ, ପର୍ଟିକୁଲାର କମ୍ପାନୀର ମୋବାଇଲ କିଣୁଛନ୍ତି। ସେ ଯେତେବେଳେ କିଣିକି ଆଣୁଛନ୍ତି, ସେଇଠି ଦିଟା ଟାଇପର ଲୋକ ଅଛନ୍ତି। ଗୋଟେ ହେଲା ୟୁଜର, ଆଉ ଗୋଟେ ଟାଇପର ଲୋକ ହେଲେ ମ୍ୟାନୁଫ୍ୟାକ୍ଚର। ମ୍ୟାନୁଫ୍ୟାକ୍ଚର ତିଆରି କରୁଛି, ଆଉ କିଛି ଲୋକ ୟୁଜ କରୁଛନ୍ତି। ସେ ୟୁଜ କରିବା ଲୋକ ଭିତରେ ବି ଗ୍ରେଡ ଅଛି। କିଏ ଗୋଟେ ଫୋନ ୟୁଜ କରିଛି, କିଏ 5ଟା ଫୋନ ୟୁଜ କରିଛି, କିଏ 10ଟା ଫୋନ ୟୁଜ କରିଛି। ଯିଏ 5ଟା ଫୋନ ୟୁଜ କରିସାରିଛି ଅଲରେଡି, ସେ ଏ ଫୋନ ବିଷୟରେ ଅଧିକା କିଛି ଜାଣିଛି, ଆଉ ଯିଏ 10ଟା ଫୋନ ୟୁଜ କରିଛି ସେ ଆପଣଙ୍କଠୁ ଆହୁରି ଅଧିକା ଜାଣିଛି। ତ ଆପଣ ଯୋଉ ଗୋଟେ ଫୋନ ଫାର୍ଷ୍ଟ ଟାଇମ ୟୁଜ କରୁଛନ୍ତି, ଯେ 10ଟା ୟୁଜ କରିବା ଲୋକ ଆପଣ ଯେତେବେଳେ କିଛି ଗୋଟେ ଜିନିଷ କହୁଛି, ଆପଣ ଭାବିବେ ସେ ବହୁତ ଜିନିଷ ଜାଣିଛି, ହେଲା। ସେ କହିବେ ଯେ ଆର ହେଲା ଏତିକି 32 GB ଅଛି, 4 GB RAM ଅଛି, କିନ୍ତୁ ଏଇଟା ଠିକ ହେଇଥାଇପାରେ, ଠିକ ଭୁଲ ବି ହେଇଥାଇପାରେ। କିନ୍ତୁ ସେ ଆନାଲିସିସ୍ କରିକି, ପଢାପଢି କରିକି, ବିଭିନ୍ନ ୟୁଜ କରିକି ଫୋନ ସେଇ ଜିନିଷଟା ଜାଣିଛନ୍ତି, ସେଟା କୁହନ୍ତି ଆନାଲିସିସ୍। କିନ୍ତୁ ସେଇ ଫୋନ ବିଷୟରେ ଯଦି ଏକ୍ଜାକ୍ଟ ଜିନିଷ ଜାଣିବାକୁ ଚାହିଁବେ, ତାହେଲେ ଯିବେ କୋଉଠି ନା ମ୍ୟାନୁଫ୍ୟାକ୍ଚରର ପାଖକୁ, ଯିଏ ତିଆରି କରିଛି। ସୋ ମ୍ୟାନୁଫ୍ୟାକ୍ଚରର କଲେ ଆପଣ ଜାଣିବେ, ସେ କହିବେ ଯେ ଏଇଥିରେ ଆମେ ଲେଖିଛୁ 32 GB, କିନ୍ତୁ ଏଇଟା ଆକ୍ଚୁଆଲି 31.5 GB ଅଛି। ତ ସେଇଟା ଯିଏ ମାନେ ୟୁଜର, ଆପଣଙ୍କ ଭଳି ଯୋଉ 10ଟା 20ଟା ଫୋନ, ସେ କେବେ ବି ଜାଣିପାରିବ ନାହିଁ, କାହିଁକିନା ଏଇଟା ହେଲା ସିକ୍ରେଟ ଜିନିଷ, କମ୍ପାନୀର ସିକ୍ରେଟ ଜିନିଷ। ସେମିତି ସେ କହିବେ ଏଇଟା ଲେଖା ହେଇଛି 4 GB RAM, କିନ୍ତୁ ଆକ୍ଚୁଆଲି ଏଇଟା 3.8 GB RAM ଦିଆହେଇଛି। ତ ଏଇଟା ହେଲା ସିକ୍ରେଟ, ଏଇଟା କେବଳ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରର କହିପାରିବ। ସେମିତି ଏ ଯୋଉ ଦୁନିଆ ତିଆରି ହେଲା, ସେ ଦୁନିଆର ମ୍ୟାନୁଫ୍ୟାକ୍ଚରର ହେଲେ ଭଗବାନ। ଆଉ ଆମେ ସବୁ ଯେତେ ବାବା ଯାହା ବି କିଛି, ସେମାନେ ସବୁ ହେଲେ ୟୁଜର। ଆମେ ଆମ ଲାଇଫକୁ ପଢିନାହୁଁ, ସେମାନେ ଲାଇଫକୁ ଟିକେ ପଢିଛନ୍ତି, ଆନାଲିସିସ୍ କରିଛନ୍ତି, କିନ୍ତୁ ସେମାନେ ଲାଇଫ ବିଷୟରେ ସବୁ ଜିନିଷ ଜାଣିପାରିବେ ନାହିଁ। ଲାଇଫ ବିଷୟରେ ସବୁ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରର ପାଖକୁ ଯିବାକୁ ପଡିବ, ଆଉ ମ୍ୟାନୁଫ୍ୟାକ୍ଚରର ହେଲେ ଭଗବାନ, ବୁଝିଲେ ତ? ତ ଭଗବାନ ଯାହା କହିଛନ୍ତି ସେଇଟା ଦେଖନ୍ତୁ, ବାକି ଆନାଲିସିସ୍ କରିକି ବହୁତ ଜିନିଷ ବାହାରି ପାରିବେ। ଆଉ ବହୁତ ଲୋକ
ଯୋଉ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ନାହାନ୍ତି କି, ସେଇ ତାଙ୍କର।
ଆଜ୍ଞା। ସେ ବି ଜଣେ ଆମ ଭଳି ଲୋକ, କିନ୍ତୁ ସେ ଜ୍ଞାନୀ, ସେ ସବୁ ଜିନିଷ ଜାଣିଛନ୍ତି, ଆନାଲିସିସ୍ କରିଛନ୍ତି, ସିଦ୍ଧି କରିଛନ୍ତି।
ସିଦ୍ଧି ସିଦ୍ଧ।
ସେ ହେଲେ ମେଡିଟେଟର। ଓକେ, ସେ ଆମ ଠୁ ଅଧିକା ଜିନିଷ ଜାଣିଛନ୍ତି, ତା ମାନେ ନୁହେଁ ଯେ ସେ ଭଗବାନ। ଭଗବାନଙ୍କ ନଲେଜ ହେଲା ଆବସଲ୍ୟୁଟ। ଆଜ୍ଞା।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ଆଉ କିଏ ଅଛନ୍ତି? ଆଜ୍ଞା, ହରେ କୃଷ୍ଣ। ଆପଣଙ୍କ ଭଏସ ଆସୁନି।
କେମିତି ଜାଣିପାରିବା?
ଆଜ୍ଞା, ଆଉ ଥରେ କୁହନ୍ତୁ, ଆପଣଙ୍କ ଭଏସ ଆସୁନଥିଲା।
ଜଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ହେଇଛି ବୋଲି ଆମେ କିପରି ପାରିବା?
ଆଜ୍ଞା, ଆଜି ଯୋଉ ଜିନିଷ ଗୁଡା କହିଲି ସେଇଟା ହେଲା ଜ୍ଞାନୀର ଲକ୍ଷଣ। ମାନେ ସେ କାହା ପ୍ରତି ହିଂସା କରିବ ନାହିଁ, ତା ଲାଇଫ ଟା ବହୁତ ସରଳ। ସେ କୋଟିପତି ହେଇଥାଇ ପାରନ୍ତି। ଏବେ ବି ଦୁନିଆରେ ବହୁତ ଲୋକ ଅଛନ୍ତି, ଆମେ ଦେଖୁନୁ। ଆମେ କାହାକୁ ଦେଖୁଛୁ? ଯାହା ପାଖରେ ପଇସା ପାୱାର ଅଛି ତାଙ୍କୁ ଦେଖୁଛୁ। କିନ୍ତୁ ଏଇ ଦୁନିଆରେ କୋଟି କୋଟି ବହୁତ ଲୋକ ଅଛନ୍ତି ଯୋଉମାନେ କୋଟିପତି, କିନ୍ତୁ ତାଙ୍କୁ ଦେଖିଲେ ଆପଣ ଜାଣିପାରିବେନି କୋଟିପତି, କାହିଁକିନା ତାଙ୍କ ଲିଭିଂ ଷ୍ଟାଇଲ ବହୁତ ସିମ୍ପଲ। ଆଉ ସେମାନେ ଜାଣନ୍ତି କାହିଁକି ନା ତାଙ୍କର ଏଇ ଯୋଉ ମେଟେରିଆଲ ଜିନିଷ ପ୍ରତି ଏତେ ଆକର୍ଷଣ ନଥାଏ। ତାଙ୍କର ଗୋଟେ ଜଷ୍ଟ ଘରଟେ ଥିବ, ଗାଡିଟେ ଥିବ, କିଛି କାମ କରୁଥିବେ, ସିମ୍ପଲ ଜୀବନ କରିଥିବେ, ଖାଦ୍ୟପେୟ ସବୁ ସିମ୍ପଲ। କିନ୍ତୁ ଅରିଜିନାଲି ଦେଖିବାକୁ ଗଲେ ସେମାନେ କୋଟିପତି। ଏମିତି ବହୁତ ଲୋକ ଅଛନ୍ତି, କମ ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି। ତ ଆପଣ ସେଇମାନଙ୍କୁ କହିବେ ଜ୍ଞାନୀ, ଯୋଉମାନେ ଏସବୁ ସିମ୍ପଟମ ତାଙ୍କ ପାଖରେ ଅଛି, ବହୁତ ସିମ୍ପଲ, ଆଉ କାହା ପ୍ରତି ହିଂସା କରନ୍ତି ନାହିଁ, ସମସ୍ତଙ୍କୁ ସମାନ ବୋଲି ଭାବନ୍ତି। ଏଇଟା ହେଲେ ଆପଣ ଜାଣିପାରିବେ ସେ ଜ୍ଞାନ ଆସି ତାଙ୍କ ପାଖକୁ।
ଆଉ ଗୋଟେ ପ୍ରଭୁ ପ୍ରଶ୍ନ।
ଆଜ୍ଞା।
ଆଧ୍ୟାତ୍ମିକ ଉନ୍ନତି କରିବାରେ କିପରି ପରିବେଶ ଦରକାର?
ଆଧ୍ୟାତ୍ମିକ ଉନ୍ନତି ଆପଣ ସବୁଠାରେ କରିପାରିବେ, କିନ୍ତୁ ଆପଣଙ୍କର ମାଇଣ୍ଡ ସେଟାକୁ ଆକ୍ସେପ୍ଟ କରିବା ଦରକାର। ମାନେ କିଛି ଲୋକ ଅଛନ୍ତି, ସେ ଘରେ ରହୁଛନ୍ତି, ସବୁ କାମ କରୁଛନ୍ତି, ଆଉ ଆଧ୍ୟାତ୍ମିକ ହିସାବରେ ବି ବହୁତ ଆଗେଇ ଯାଉଛନ୍ତି, କାହିଁକି ନା ସେ ସେଇ କଣ୍ଡିସନରେ ରହିକି ଆଧ୍ୟାତ୍ମିକତା ପ୍ରାକ୍ଟିସ କରିପାରୁଛନ୍ତି। କିନ୍ତୁ କେତେ ଲୋକ ଅଛନ୍ତି, ତାଙ୍କ ପାଇଁ ପର୍ଟିକୁଲାର ଏନଭାୟରନମେଣ୍ଟ ଦରକାର। ଯଦି ଗୋଟେ ସିଚୁଏସନରେ ତାଙ୍କୁ ଅସୁବିଧା ପଡୁଛି, ତ ସେ ସେମିତି ସିଚୁଏସନ ଖୋଜିବା ଦରକାର ଯୋଉଥିରେ କି ସେମାନେ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିପାରିବେ। ଯେମିତି ଭଗବାନ କହିଛନ୍ତି ଯେ ଆପଣ ଘରେ ରହିକି ବି ଆଧ୍ୟାତ୍ମିକତା ପ୍ରାକ୍ଟିସ କରିପାରିବେ, କିନ୍ତୁ ଘର ଆପଣଙ୍କ ପରିବେଶ ଅନୁକୂଳ ହବା ଦରକାର, ଘରେ ସମସ୍ତେ ଆପଣଙ୍କୁ ସପୋର୍ଟ କରିବା ଦରକାର, ତାହେଲେ କରିପାରିବେ। ଯଦି କୋଉ କଣ୍ଡିସନରେ ଘର ଲୋକଙ୍କଠୁ ସପୋର୍ଟ ମିଳୁନି ଆପଣଙ୍କୁ, ହେଲା, ଆପଣ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିପାରୁନାହାନ୍ତି, ତ ସେଇଟା ହେଲା ରାଇଟ କଣ୍ଡିସନ, ଆପଣ ଘର ଛାଡିବାକୁ ପଡିବ। କାହିଁକି ନା କିନ୍ତୁ ବହୁତ ଲୋକ ଏମିତି କରନ୍ତି, ଆଧ୍ୟାତ୍ମିକତା ଛାଡି ଦିଅନ୍ତି, ଘରକୁ ରଖନ୍ତି, ଯାହାଫଳରେ କି ସେମାନେ ବହୁତ କଷ୍ଟ ପାଆନ୍ତି ପର ଲାଇଫରେ। ଏବେ କାଲି ହିଁ ଜଣେ ଫୋନ କରିଥିଲେ ଯେ ତାଙ୍କର ଏମିତି କିଛି ଗୋଟେ ଅସୁବିଧା ହେଇଛି, ଯାହାକି ଫଳରେ ସେ ଆଧ୍ୟାତ୍ମିକତାକୁ ଛାଡି ଦେଇଥିଲେ କିନ୍ତୁ ଘରକୁ ଆପଣେଇଥିଲେ, ଯାହାଫଳରେ କି ଆଜି ସେ କଷ୍ଟ ପାଉଛନ୍ତି। ସେମିତି କୌଣସି ବି କଣ୍ଡିସନରେ ଯଦି ଆଧ୍ୟାତ୍ମିକତା ଆଉ ଫ୍ୟାମିଲି ଭିତରେ ଆପଣଙ୍କୁ ଚୁଜ୍ କରିବାକୁ ପଡେ, ଆପଣ ଦିଟା ଯାକ ରଖିପାରିବେ, କିନ୍ତୁ ଯଦି ଗୋଟେ ଚୁଜ୍ କରିବାକୁ ପଡେ, ସବୁବେଳେ ଆଧ୍ୟାତ୍ମିକତା ଚୁଜ୍ କରିବେ। କାହିଁକିନା ଲାଇଫରେ ଯେତେବେଳେ ଗୋଟେ କୌଣସି ଜିନିଷ କାମରେ ଆସିବ, ସେଟା ହେଲା ଆଧ୍ୟାତ୍ମିକତା, ଆଉ କୌଣସି ଜିନିଷ କାମରେ ଆସିବ ନାହିଁ।
ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ।
ଆଜ୍ଞା, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ମତେ ଟିକେ କହିଦିଅନ୍ତୁ ଖାଲି ଯେ ସବ୍ୟସାଚୀ ମାନେ କଣ?
ସବ୍ୟସାଚୀ ମାନେ ହେଲା ଯିଏ ବହୁତ ଏକ୍ସପର୍ଟଲି ଧନୁତୀର ଚଲେଇ ପାରନ୍ତି।
ଆଜ୍ଞା।
ଅର୍ଜୁନଙ୍କ ନାଁ ଥିଲା ସବ୍ୟସାଚୀ। କାହିଁକି ଥିଲା? ସେ ଗୋଟେ ଲୋକ ଥିଲେ ଯିଏକି ରାତିରେ ବି ବାଣ ଚଲେଇ ପାରିବେ, ମାନେ ସେ ସାଉଣ୍ଡ ଶୁଣିକି ଏମିତି ବାଣ ଚଲେଇକି ସେ ଲକ୍ଷ୍ୟଭେଦ କରିଦେଇ ପାରିବେ। ସେ ଥିଲେ ଜଣେ ଲୋକ, ସେ ଥିଲେ ସବୁଠୁ ଏକ୍ସପର୍ଟ, ପାଣ୍ଡବ କୌରବ ମାନଙ୍କ ଭିତରେ ସବୁଠୁ ଏକ୍ସପର୍ଟ ଥିଲେ ଅର୍ଜୁନ ସେ ବିଷୟରେ, ସେଥିପାଇଁ ତାଙ୍କୁ ସବ୍ୟସାଚୀ କୁହାଯାଏ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ପ୍ରଭୁଜୀ, ଆଜି
ହଁ, ଆଜି କିଛି ଆଜ୍ଞା, ଆଜି ଆଉ ତ କିଛି କ୍ୱେଶ୍ଚନ ନାହିଁ। ଆଜି ବି ମୋର ଆଉ ଗୋଟେ କ୍ଲାସ ଅଛି, ତେଣୁ ବେଟର ଏଠି ବନ୍ଦ କରିଦବା। କାଲି ଆଉ ନେକ୍ସଟ ଜିନିଷ ଅନ୍ୟ କ୍ଲାସ କରିବା। ତ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ଦେବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ମୁଁ ଆପଣମାନଙ୍କୁ ଅନମ୍ୟୁଟ କରିଦେଇଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।